ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ
ପାନ କରି ଗୋବିନ୍ଦ ତାରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର
ଉଦ୍ଧାର ମତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲା ହରି ହରି ଗୋବିନ୍ଦ ହରି କରିବେ ଭବ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦନାୟ। ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ବାସୁଦେବାୟ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ ଏବଂ ଆମର ଏଇ ATV channel ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ ଏକବାର ହରି ହରି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନମ୍ ନ ନବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ବୋଲନ୍ଦେ ଏକବାର। ଭଗବାନ ନିଜ ମୁହଁରେ କହୁଛନ୍ତି ଯେ କି ନମେ ପାର୍ଥାସ୍ତି କର୍ତ୍ତବ୍ୟମ, ମୋର କୌଣସି କାମ କରିବାର ନାହିଁ, କିନ୍ତୁ ମୁଁ କର୍ମ କରିଥାଏ। କାହିଁକି? କୋଉମାନେ କର୍ମ କରିବା ପାଇଁ ହକଦାର, କୋଉମାନେ କର୍ମ କରିବାର ଆବଶ୍ୟକତା ନାହିଁ। ଭଗବାନ ସବୁବେଳେ କହିଛନ୍ତି ଯେ କି ସ୍ଥୂଳ ଶରୀର ଦ୍ୱାରା କ'ଣ ହୁଏ? କ୍ରିୟା ହୁଏ। ଯଦି ଆମେ ଯେମିତି କଥା ହେଉଥିଲେ ଟିକିଏ ପୂର୍ବରୁ ଯେ କି ଶରୀର ନଥିବା ଲୋକମାନଙ୍କ କଥା, ଯାହାର ସ୍ଥୂଳ ଶରୀର ନାହିଁ ସେ କ୍ରିୟା କେମିତି କରିବ?
ଯେ ସିନା ବଞ୍ଚିଛି ସେ କାମ କରିବ, ଯେ ଶରୀର ତ୍ୟାଗ କରିଦେଇଛି ତାର କାମ କ'ଣ ଅଛି? ଅଛି। ତାହେଲେ ଆମେ ଭୟ କରୁଛେ ଆମ ତଣ୍ଟି ଚିପି ମାରିଦେଲା ବୋଲି ଭୂତ। କେମିତି ମାରିବ? ତାର ତ ଶରୀର ହିଁ ନାହିଁ, ସେ ମାରିବ କେମିତି? ନା, ସିଏ ମାରେନି। ମାରେ କି ନା ନିଜ ମନ ନିଜକୁ ଭୟଭୀତ କରି ମାରେଇ ଦିଏ।
ହରି ବୋଲ।
କାରଣ ଯାହାର ଶରୀର ଅଛି ସେ କର୍ମ କରିବ, ଯାହାର ଶରୀର ନାହିଁ ସେ କ'ଣ କର୍ମ କରିବ? କିଛି କରିପାରିବନି। ଶରୀର କର୍ମ କରିବା ପାଇଁ ଶରୀରର ଆବଶ୍ୟକତା ଅଛି। ଯଦି ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ମା ଯଦି ବଞ୍ଚିଛି ଖାଇବା ପାଇଁ ଆଣିକିରି ଦବ। ପୁଅ ଝିଅ କାନ୍ଦୁଥିବ, ମା ମରିଯାଇଥିବ, ଯଦି ସୂକ୍ଷ୍ମ ଶରୀର ଆଣି ଦେଇପାରିବ ଖାଇବା ପାଇଁ? କିଛି ଦେଇପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି ସ୍ଥୂଳ ଶରୀର ଦ୍ୱାରା କର୍ମ ହେଇଥାଏ। ଆଉ କ'ଣ ହୁଏ ନା ସୂକ୍ଷ୍ମ ଶରୀର ଦ୍ୱାରା ଚିନ୍ତନ ହେଇଥାଏ ଏବଂ କାରଣ ଶରୀର ଦ୍ୱାରା ସ୍ଥିରତା ରହିଥାଏ।
ହରି ବୋଲ।
ଆମ ଭିତରେ ଏ ତିନୋଟି ଶରୀର ଛପିକିରି ରହିଛି। ଆମେ ଯେତେବେଳେ ଚିନ୍ତନ କରୁଛୁ, ସ୍ଥୂଳ ଶରୀର ଚିନ୍ତନ କରିପାରିବ ନାହିଁ। କୋଉ ଶରୀର ଚିନ୍ତନ କରେ? ସୂକ୍ଷ୍ମ ଶରୀର ଚିନ୍ତନ କରେ। ଆଉ ଆମେ ଯେଉଁ ସ୍ଥିରତା ଅଛୁ, ଇଏ କେବଳ କାରଣ ଶରୀର ପାଇଁ।
ହରି ବୋଲ।
ଯେତେବେଳେ ସ୍ଥୂଳ ଶରୀର ନଷ୍ଟ ହେଇଯାଏ, ଆମର ପଞ୍ଚଭୂତରୁ ପଞ୍ଚଭୂତ ଶରୀର ଅଲଗା ହେଇଯାଏ, ଆମ ପ୍ରାଣ ଚାଲିଯାଏ, ସେତେବେଳେ ଇଏ ଦୁଇଟା ଶରୀର ଆମକୁ ଧରିକିରି ନେଇ ଚାଲିଯାଆନ୍ତି।
ହରି
ଗୋଟେ ହେଲେ ସୂକ୍ଷ୍ମ ଶରୀର, ଗୋଟେ ହେଲା କାରଣ ଶରୀର। ସ୍ଥୂଳ ଶରୀର ଥିବା ଯାଏ ମଣିଷର ସୁଖ ଦୁଃଖ, ଭଲ ମନ୍ଦ, ବଞ୍ଚିବା ମରିବା ଇତ୍ୟାଦି, କାହାର କଷ୍ଟକୁ ଜାଣିପାରିବ, କିଛି କାମ କରିପାରିବ। ସ୍ଥୂଳ ଶରୀର ଗଲା ପରେ ସେ କ'ଣ କରିବ? କିଛି କରିପାରିବ ନାହିଁ। କୋଉଭଳି ଭାବରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଣିଷର ଅବସ୍ଥା ଥାଏ, ଶାସ୍ତ୍ର କ'ଣ ନିର୍ଦ୍ଦେଶ କରୁଛନ୍ତି ନା ଦେଖନ୍ତୁ, ଯେତେବେଳେ ସେ ଦେଖେ ତାର ଉପଯୁକ୍ତ ଧନ ଯେଉଁ ଉପାର୍ଜନ କରିଛି ତାକୁ ଅନ୍ୟମାନେ ଖାଇ ପିଇକିରି ଆନନ୍ଦରେ ଉଡ଼େଇ ଦେଉଛନ୍ତି, ସେ ସେତେବେଳେ ଆସେ, ତାର ଦୃଷ୍ଟିଟା ଥବ ତା ଧନ ଉପରେ, କିନ୍ତୁ ଶରୀର ନଥିବାରୁ କିଛି କରିପାରିବ ନାହିଁ।
ହରି ବୋଲ।
ଆଚ୍ଛା, କାହିଁକି ସେ ଥାଏ ଏମିତି ନା ଯେତେବେଳେ ମଣିଷ ଚାଲିଯାଏ ତାପରେ ତାର ଭାବନା ହେଇନଥାଏ ମୁଁ ମରିଛି ବୋଲି। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ କୌଣସି ଜୀବ ଝିଟିପିଟି ତା ଲାଙ୍ଗୁଡ଼କୁ ଛାଡ଼ି ଦେଉଛି, କିଛି ସମୟ ପର୍ଯ୍ୟନ୍ତ ସେ ଲାଙ୍ଗୁଡ଼ଟା ଆପେ ଆପେ ଡେଉଁଛି, ପ୍ରାଣ ଯାଇନି। ଦେଖନ୍ତୁ, ସେ ତ ଶରୀର ଠାରୁ ଅଲଗା ହେଇଗଲା। ଆମେ ଜାଣିଛୁ ଶରୀର ଠାରୁ ଅଲଗା ହେଲା ପରେ ମଣିଷ ନିଷ୍ପ୍ରାଣ ହେଇଯିବ, କିନ୍ତୁ ସେ ଏତେ ସମୟ କାହିଁକି ଡେଉଁଛି? ତା ଭିତରେ ପ୍ରାଣ ସହଜରେ ଯାଇନଥାଏ।
ହରି ବୋଲ।
ପ୍ରାଣଶକ୍ତି ତାର ଅଙ୍ଗ ପ୍ରତ୍ୟଙ୍ଗରେ ଥାଏ। ମଣିଷର ମୃତ୍ୟୁ ପରେ କେବଳ ସାଧକ ଭକ୍ତମାନଙ୍କ ବ୍ୟତୀତ ଅନ୍ୟମାନେ କେବଳ ଜାଣିନଥାନ୍ତି ଯେ ଆମେ ମରିଛୁ ବୋଲି। ଏକ ମୋହଗ୍ରସ୍ତ ଅବସ୍ଥା ଭିତରେ ପଡ଼ିଥାନ୍ତି। ହେଉଛି ଶାସ୍ତ୍ରର କଥା ଯେ କି ମୁଁ ମରିନାହିଁ, କିନ୍ତୁ କୋଉମାନେ ନା ସାଧୁ ସନ୍ଥ ମହାତ୍ମା ଭକ୍ତମାନେ ଜାଣିଥାନ୍ତି ଆମେ ଶରୀର ତ୍ୟାଗ କରି ଭଗବାନଙ୍କ ନିକଟକୁ ଯାଉଛୁ।
ହରି ବୋଲ।
ସେଇପାଇଁ କୁହାଯାଇଛି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଗଲେ ଆଉ ଆସିବା ପାଇଁ ପଡ଼ିବନି। ସେ ଜାଗା କୋଉଠି ନା ଭଗବାନଙ୍କ ସ୍ଥାନ।
ହରି ବୋଲ।
ଥରେ ଯଦି ମଣିଷ ଜାଣିବ ଯେ ମୁଁ ମୃତ୍ୟୁ ପରେ ସେଇଠିକି ଯାଉଛି, ନିଶ୍ଚିନ୍ତ ସେ ଯିବ ଏବଂ ଆଉ ତାର ପୁନରାଗମନ ହବନି। କିନ୍ତୁ କୋଉ ବ୍ୟକ୍ତିମାନେ ବାରମ୍ବାର ପୁନରାଗମନ ହୁଏ ନା ଯେଉଁମାନଙ୍କର ଆସକ୍ତି ଏ ଭୂମି ଉପରେ ଥାଏ, ଘର ଉପରେ, ଧନ ଦୌଲତ, ଶରୀର, ପତ୍ନୀ, ଆସକ୍ତି। ସେଇ ଆସକ୍ତି ମଣିଷକୁ ପୁଣି ପୁଣି ଆଣେ ଜନ୍ମ ଦେବା ପାଇଁ, ପୁଣି ପୁଣି ଜନ୍ମ ଦିଏ ଆଣିକି, ହଁ, ପୁଣି ପୁଣି ଜନ୍ମ ଦିଏ, ବାରମ୍ବାର ଜନ୍ମ ଦିଏ। ଜନ୍ମ ମୃତ୍ୟୁ ତାର ଲାଗି ରହିଥାଏ। ପୁଣି ପୁନରପି ଜନନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ।
ହରି ବୋଲ।
ଏଠି କିଏ ସେ ତାକୁ ଜନ୍ମ ଦେଲା? ସେ ନିଜେ ନିଜେ। ଭଗବାନ କହୁଛନ୍ତି ସେ ନିଜେ ନିଜେ ତାକୁ ପୁଣି ଏ ଭୂପୃଷ୍ଠକୁ ଡାକି ଆଣେ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ।
ହରି ବୋଲ।
ଅର୍ଥାତ୍ ଆମେ କର୍ମ କରିବା କୋଉ ଲୋକ ପାଇଁ? ଏ ଜୀବ ଜଗତ ପାଇଁ ନା ନାହିଁ? ଆମ କାମ ଆଉ ଅଲଗା ଲୋକ ପାଇଁ ହେଇପାରିବ? ବ୍ରହ୍ମ ଲୋକ ପାଇଁ, ଦେବଲୋକ ପାଇଁ ହେଇପାରିବ କି? କାହିଁ ହେଇପାରିବନି ନା ଆମର ଶରୀରଟା ଗୋଟେ ପଞ୍ଚକୋଶୀ ଶରୀର, କେବଳ ଏ ଭୂପୃଷ୍ଠ ପାଇଁ। ଆମେ ଏଇଠି କେବଳ ରହିବା। ଏଇଠି ଅଛ ମାନେ ଏଇଠି, ଆମେ ଏଠୁ ଦିଲ୍ଲୀରେ ରହିପାରିବାନି। ଆମେ କେବଳ ଏଇ ଜାଗାରେ ରହିବା, ଗୋଟାଏ କମ୍ପାଉଣ୍ଡ ଭିତରେ, ଗୋଟିଏ ଜାଗାରେ। ଆପଣ ଗୋଟିଏ ସମୟରେ ସବୁ ଜାଗାରେ ରହିପାରିବେ ନା? କାହିଁ ରହିପାରିବେନି ନା ଆପଣଙ୍କ ଶରୀର କେବଳ ଏକମାତ୍ର ଗୋଟିଏ ଜାଗା ବ୍ୟତୀତ ଆପଣ ସର୍ବବ୍ୟାପୀ ନୁହନ୍ତି। ତେଣୁ ଯୋଉ କାମ କରିବେ ଗୋଟିଏ ଜାଗାରେ, ଆପଣ ଏଇଠି ଭଗବାନଙ୍କ କଥା ଶୁଣୁଛନ୍ତି ମାନେ ଏଇଠି ଅଛନ୍ତି, ଭଗବାନ ଏକ ସମୟରେ ସବୁ ଜାଗାରେ ବିରାଜମାନ କରିଥାନ୍ତି, ସର୍ବତ୍ର ସମଭାବରେ ଥାନ୍ତି। ତେଣୁ ଭଗବାନ ନିଜେ କହୁଛନ୍ତି ନମେ ପାର୍ଥାସ୍ତି କିଞ୍ଚନମ। କହିଲେ ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନମ, ମୋର କୌଣସି କାମ ତିନି ଲୋକ ପାଇଁ ନାହିଁ। କହୁଛନ୍ତି ମୋର ତିନି ଲୋକ ପାଇଁ କୌଣସି କର୍ମ କରିବାର ଆବଶ୍ୟକତା ନାହିଁ। କାହିଁକି ନାହିଁ? କଣ ପାଇଁ ନାହିଁ? ଆମେ ସେ ତତ୍ତ୍ୱ ଭିତରକୁ ଯିବା। ଆମେ କହିପାରିବା ଯେ କି ଆମର କୌଣସି କାମ କରିବାର କାହା ପ୍ରତି ନାହିଁ, କହିପାରିବା କି ନା? ରତି, ତୃପ୍ତି ଏବଂ ସନ୍ତୁଷ୍ଟି, ତିନିଟା ଜିନିଷ ଦେଖନ୍ତୁ। କାହିଁକି ମଣିଷ କର୍ମ କରିବା ପାଇଁ ଅନ୍ୟ ବ୍ୟକ୍ତିର ଆବଶ୍ୟକତା କରିବ? କୌଣସି ମଣିଷ ଏ ଭୂପୃଷ୍ଠରେ ଏକାଟିଆ ବଞ୍ଚିପାରିବ ନାହିଁ। ଏବଂ କିଏ ଏକାଟିଆ ବଞ୍ଚିପାରିବ? ଯେ କି ଅନ୍ୟ ଲୋକମାନଙ୍କର ସାହଚର୍ଯ୍ୟ ନ ନେଲେ ବି ମଧ୍ୟ ଭଗବାନ। ଭଗବାନଙ୍କ ମନ୍ଦିରକୁ ଆପଣ ଯାଇକରି ଦୀପ ଜାଳିପାରନ୍ତୁ ନ ଜାଳିପାରନ୍ତୁ, ଭଗବାନଙ୍କର କିଛି ଅସୁବିଧା ହେବ କି? ଆପଣ ଭୋଗ ଯଦି କହିବେ ମୁଁ ଆଜି ଭୋଗ ଦେବିନି, ଆପଣଙ୍କ ଯେଉଁ ଭୋଗ ନଦେଲେ ଭଗବାନଙ୍କର ଦେହ କିଛି ଖରାପ ହେବ କି? ଆପଣ କହିବେ ମୁଁ ଆଜି ଆଳତି କରିବିନି, ୟା ଦ୍ୱାରା ଭଗବାନଙ୍କର କିଛି କ୍ଷତି ହେବ କି? କିନ୍ତୁ ଆପଣ ଯଦି ନିଜେ କହିବେ ମୁଁ ଆଜି ଖାଇବିନି, ମୁଁ ଆଜି ବିଲକୁ ଯିବିନି, ମୁଁ ଚାଷ କାମ କରିବିନି, ମୁଁ ପାଣି ପିଇବିନି, ତାହେଲେ କ'ଣ ହବ? ଆପଣଙ୍କର ମୃତ୍ୟୁ ହବ କି ଅସୁବିଧା ହବ। କିନ୍ତୁ ଭଗବାନଙ୍କର କିଛି ଅସୁବିଧା ହବନି। କାରଣ କ'ଣ? ଭଲ ଭାବରେ ବିଚାର କରନ୍ତୁ। କାରଣ ହଉଛି ଭଗବାନଙ୍କର ଯାହା ଯାହା ଆବଶ୍ୟକତା ସେ ନିଜ ଭିତରୁ ପାଇଯାଆନ୍ତି ଆପେ ଆପେ। ହେଲା, ସିଏ ହେଲେ ସ୍ୱୟଂ, ସିଏ ହେଲେ ସ୍ୱୟଂ, ଆମେ ହେଲୁ ପରାତ୍ମା। ଆମେ କୌଣସି ବସ୍ତୁ ଠାରୁ ପାଇବାକୁ ଇଚ୍ଛା ଅଛି ଆମର, ନ ପାଇଲେ ଆମେ ମରିଯିବା, ବଞ୍ଚିପାରିବା ନାହିଁ। କିନ୍ତୁ ଭଗବାନ ନିଜ ଭିତରେ ସବୁ ପାଇଯିବେ। ସେ ନିଜେ ନିଜର ବାପା ଅଟନ୍ତି। ମା ତମକୁ ବାହାଘର ହେଲା ବେଳେ ପଚରା ହେଲା, ତମ ବାପା ନା? ନା ମୁଁ। ଅଜା ନା? ନା ମୁଁ ଶିବ। ତମ ଭାଇ ନା? ଶିବ। ତମ ଗୋତ୍ର ଶିବ। କହିଲା କଣ ସବୁ ଶିବ? କହିଲା ହଁ ପରା, ମୁଁ ସବୁ। ହେଲା, ଭଗବାନ ହଉଛନ୍ତି ସବୁ। କାହିଁକି ନା ନିଜ ଭିତରୁ ସିଏ ସବୁ ପାଇଯାଆନ୍ତି। ତେଣୁ ଭଗବାନଙ୍କର ଆଉ ଦ୍ୱିତୀୟ ବ୍ୟକ୍ତି ଆବଶ୍ୟକତା ହିଁ ନାହିଁ। ଯଦି ଆମେ ଠିକରେ ପୂଜା କରୁଛେ, କୋଉଦିନ ପୂଜା ନ କରିବା ଭଗବାନଙ୍କ ଦେହ ଖରାପ ହବନି। ଆମେ ଯୋଉ କହୁନୁ ସନ୍ଧ୍ୟା ଆଳତିରେ ଆଜି ନ କଲେ କେଡ଼େ ବଡ଼ କ'ଣ ହେଇଯିବ, କିଛି ହବନି। ଭଗବାନଙ୍କର କିଛି ଯାଏ ଆସେ ନାହିଁ। ମୁଣ୍ଡିଆ ଆମେ ନ ମାରିଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ଆମେ ଯଦି ନ ମାନିବା ବି ଭଗବାନ ଏଇ ଦୁନିଆରେ ନାହାନ୍ତି, ଭଗବାନଙ୍କର କିଛି ବି ଯାଏ ଆସେ ନାହିଁ। କାହିଁକି? ଭଗବାନ କହୁଛନ୍ତି ସେ ନିତ୍ୟ ତୃପ୍ତ ନିରାଶ୍ରୟ। ଭଗବାନ କହୁଛନ୍ତି ମୁଁ ସଦା ସର୍ବଦା ତୃପ୍ତ ଅଟେ। ଅତୃପ୍ତ କୋଉମାନେ ଅଟନ୍ତି ନା ଯୋଉମାନେ ବାହ୍ୟ ସଂସ୍ପର୍ଶରୁ କିଛି ପାଇବାର ଆଶା ରଖନ୍ତି, ବାହ୍ୟ ଜିନିଷ ଠାରୁ, ସେଇ ଲୋକ ଅତୃପ୍ତ ଅଟେ। କେମିତି ଅତୃପ୍ତ ଅଟେ? କାହିଁକି ଅତୃପ୍ତ ଅଟେ ନା ଦେଖନ୍ତୁ, ଭଲ କଥା ଟିକେ ଶୁଣନ୍ତୁ ମନ ଦେଇ। କାହିଁକି ମଣିଷ ଅତୃପ୍ତ ଅଟେ? ତାର ଭଲ ତରକାରୀ ଟିକେ ଖାଇବାର ଇଚ୍ଛା ଅଛି, ଘର ପାଖ ଲୋକ ଘର ଭଲ ଛୁଙ୍କ ହେଲା, ତା ଜିଭରେ ଆପେ ଆପେ ପାଣି ପଳେଇ ଆସିବ। କାରଣ ନା ସେ ବାସ୍ନା ସହିତ ଆର ଜିହ୍ୱାର ଇନ୍ଦ୍ରିୟର ସାମଞ୍ଜସ୍ୟତା ରହୁଛି। ଇଏ ଭାବୁଛି ଯଦି ସେ ତରକାରୀ ଟିକେ ଦେଇଦିଅନ୍ତା, ମୁଁ ଖାଇଦେଲେ ମୋର ବହୁତ ଉପକାର ହୁଅନ୍ତା, ଭଲ ଲାଗନ୍ତା। ସାଙ୍ଗେ ସାଙ୍ଗେ ଜିହ୍ୱାରେ ପାଣି ଜକେଇ ଆସୁଛି। ଜୀବ କାହିଁକି ଅନ୍ୟର ଦାସ ବନିଯାଏ? ପ୍ରକୃତରେ ଜୀବ ଅନ୍ୟର ଦାସ ନୁହେଁ, ଜୀବ ନିଜେ ମାଲିକ। ମାଲିକରୁ ଦାସ ବନିବାର କାରଣ କ'ଣ ଅଟେ ନା ଏଇ ପ୍ରାପ୍ତିର ଆଶା, ପାଇବାର ଇଚ୍ଛା ତା ପାଖରେ ଯେତେ ବଳବତ୍ତର ହବ, ସେ ଦୁନିଆ ପାଖରେ ଧୀରେ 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 ବିକ୍ରି ହେଇଯିବ। ଯୋଉଦିନ ଠାରୁ ଏ ପ୍ରାପ୍ତିର ଆଶା ତାର କମି କମିକା ଲାଗିବ, ସେ ନିଜ ଭିତରେ ସବୁ ଆନନ୍ଦକୁ ଉପଲବ୍ଧି କରିପାରିବ। ଭଗବାନ ସେଇପାଇଁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ନମେ ପାର୍ଥାସ୍ତି କର୍ତ୍ତବ୍ୟମ, ମୋର କିଛି କର୍ତ୍ତବ୍ୟ ନାହିଁ କାହାରି ପ୍ରତି। କର୍ତ୍ତବ୍ୟ କୋଉମାନଙ୍କର ଥାଏ ତାହେଲେ ଭଗବାନ କହୁଛନ୍ତି ମୋର କିଛି କର୍ତ୍ତବ୍ୟ ନାହିଁ। କର୍ତ୍ତବ୍ୟ ଆମମାନଙ୍କର କାହିଁକି ଅଛି ନା, ଆମେମାନେ କିଛି ଇଏ ଜଗତରୁ ପାଇଛେ। ଆମେ ଯେତେବେଳେ ଜନ୍ମ ହେଲେ ଆମେ ଆପେ ଆପେ ଏ ସ୍ୱର୍ଗରୁ ଖସି ପଡ଼ିଥିଲେ କି ନା? କିଏ ଆମକୁ ଗର୍ଭରେ ରଖିଥିଲେ, କିଏ ଆମକୁ ବଞ୍ଚେଇଛନ୍ତି ଖାଇବା ପାଇଁ ଦେଇ। ଆମେ ସବୁ କିଛି ଇଏ ବାହ୍ୟ ଜଗତରୁ ଆହରଣ କରି ଆମେ ବଞ୍ଚିଲେ। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ତୁମେ କାହା କାହା ଠାରୁ ପାଇଛ, ପାଇଛ ନା ନାହିଁ, ତୁମକୁ ମଧ୍ୟ କିଛି କାହାକୁ କାହାକୁ ଦବା ପାଇଁ ପଡ଼ିବ। ପୁଣି ଭଗବାନ କହୁଛନ୍ତି ତୁମେ ଯାହା ଦଉଛ ତାହା ଦାନ ବୋଲି ନୁହେଁ। ଆମେ ଯୋଉ ବୃଥାରେ ଅସ୍ଫାଳନ କରୁନେ, ଆଜି 2 କିଲୋ ମିଠା ଦାନ କରିଦେଲି ଭୋଗ ପାଇଁ, ଆଜି ସୁନାର ମୁକୁଟ ଦାନ କରିଦେଲି। ଭଗବାନ କହୁଛନ୍ତି ଏ ଅପଶବ୍ଦ ପ୍ରୟୋଗ କର ନାହିଁ। କାହିଁକି ପ୍ରୟୋଗ କର ନାହିଁ ନା, ଇଏ ଜିନିଷ ଗୁଡାକ ତୁମର ଆଦୌ ନୁହେଁ। ତୁମେ ପୂର୍ବରୁ କାହା ଦ୍ୱାରା ପ୍ରାପ୍ତ ହେଇଛ? ଯଦି ତୁମେ କୁହ ମୁଁ କଣ କରିଛି, ଚାକିରି କରିଛି, ପ୍ରାପ୍ତ ହେଇଛି। ଚାକିରି କରିବା ପାଇଁ ତୁମକୁ ଆଉ କିଏ ପାଠ ପଢେଇଛି, କିଏ ସେ ଅନ୍ୟ ଲୋକ ପଇସା ଖର୍ଚ୍ଚ କରିଛି, କିଏ ତୁମର ସେବା କରିଛି, ଯତ୍ନ କରିଛି, କିଏ ତୁମକୁ ସହାୟତା ଦେଇଛି, କେତେ ପ୍ରକାର ହେଲା ପରେ ତୁମେ ସେ ସ୍ଥିତିକି ଆସିଛ। ତୁମେ କେମିତି ଡାଇରେକ୍ଟ ସିଧା କହିଦଉଛ ଯେ ମୁଁ ଦାନ କଲି ବୋଲି? ଭଗବାନ କହୁଛନ୍ତି ଏଇ ଯୋଉ ଶବ୍ଦଟା ଜଣେ ଯିଏ କହେ ସେଇ ଲୋକଟା ଅନ୍ୟମାନଙ୍କୁ ଭ୍ରଷ୍ଟ କରାଏ। ଅର୍ଥାତ୍ ଭଗବାନ କହୁଛନ୍ତି ଏମିତି କର୍ମ କରିବ, ତୁମ କର୍ମ କରିବା, ସମସ୍ତେ କର୍ମ କରନ୍ତି, କର୍ମ ବିନା କେହି ବଞ୍ଚି ପାରିବେ ନାହିଁ। ଯିଏ ସେ କର୍ମ ନ କରେ, ଯିଏ କହେ ମୁଁ କର୍ମ ତ୍ୟାଗ କରିଦେଇଛି, ମୋର ଆଉ କିଛି କାହା ପ୍ରତି କାମ ନାହିଁ, ମତେ କିଏ କ'ଣ ଦେଇଥିଲା, ମତେ ଯିଏ ଯେତିକି ଦେଇଥିଲା ମୁଁ ଦେଇଦେଲି, ମୋର ସରିଗଲା, ମୁଁ ବାବାଜୀ ହେଇଗଲି, ମୁଁ କାହାଠାରୁ କିଛି ନଉନି, ମୋର କାହାକୁ କିଛି ଦବାର ନାହିଁ, ମୋର ଏ ଦୁନିଆରେ କେହି ନାହିଁ। ଭଗବାନ କହୁଛନ୍ତି ସେ ସବୁଠାରୁ ଧୋକାବାଜ ଏ ଦୁନିଆରେ ଅଟେ। କାହିଁକି ନା ଯୋଉ ପର୍ଯ୍ୟନ୍ତ ତମେ ଏ ପଞ୍ଚଭୌତିକ ଶରୀର ତ୍ୟାଗ କରିନାହ ସେ ପର୍ଯ୍ୟନ୍ତ ତମେ ଭଗବାନଙ୍କର ଋଣୀ ଅଛ। କାରଣ ଇଏ ପାଞ୍ଚଟା ଜିନିଷ ହିଁ ଭଗବାନଙ୍କର, ଆଉ ତମେ କଣ ନବ ନ ନବ କିଛି ପତ୍ତା ନାହିଁ। ଭଗବାନ କହୁଛନ୍ତି ହେ ଅର୍ଜୁନ, ତମେ ତ ଇଏ ଭୌତିକ ଜଗତ ପାଇଁ କିଛି କାମ କରୁଛ, କିନ୍ତୁ ମୁଁ ବି କାମ କରେ, ମୋର ବି ବିଶ୍ରାମ ନାହିଁ। କିନ୍ତୁ ମନେ ରଖ, ମୁଁ କୌଣସି ବାଧ୍ୟବାଧକତାରେ କାମ କରେନି। ତମେ ସାଙ୍ଗେ ସାଙ୍ଗେ ଭଗବାନ ଏଇଠି ଖରା କର, ଏଇଠି ବର୍ଷା କର, ଏଇଠି ରୁହ, ଏଇଠି ପବନ କର, ଏଇଠି ଧୀରେ ଧୀରେ ପବନ ହଉ, ବାତ୍ୟା ନ ହଉ, ମୁଁ କାହା କଥା ଶୁଣେନି। କିନ୍ତୁ ମୁଁ କର୍ମ କରେ, ମୋର କିଛି କର୍ତ୍ତବ୍ୟ ନାହିଁ କାହା ପ୍ରତି। ସାଧୁ ଲୋକମାନଙ୍କୁ ମଧ୍ୟ ପରୋକ୍ଷରେ ଭଗବାନ କହୁଛନ୍ତି ଜଗତ ପ୍ରତି ମଧ୍ୟ ତମେ ସେଇ ଭାବନା ରଖ, ଯେପରି ମୁଁ କୌଣସି ସ୍ୱାର୍ଥ ନ ରଖିକିରି କର୍ମ କରେ, କୌଣସି ସ୍ୱାର୍ଥ ନ ରଖି। ଭଗବାନ କୌଣସି ସ୍ୱାର୍ଥ ରଖି କାମ କରନ୍ତି ନାହିଁ। ଭଗବାନ କହୁଛନ୍ତି ସେଇଭଳି ତୁମେ ମାନେ କୌଣସି ସ୍ୱାର୍ଥ ପ୍ରବଣ ନ ହେଇ କର୍ମ କରି ଯାଅ। ଯୋଉଦିନ ତୁମେ ସ୍ୱାର୍ଥ ରଖିକିରି କର୍ମ କରିବ, ସିଏ କର୍ମ ତମକୁ ଉଦ୍ଧାର ପରିବର୍ତ୍ତେ ତମକୁ ନୀଚକୁ ନେଇଯିବ, ଆଉ ତମକୁ ଆନନ୍ଦ ଦେବା ପରିବର୍ତ୍ତେ ତୁମକୁ ଯନ୍ତ୍ରଣା ଦବ। ଜଣେ ଲୋକ ଛାତିରେ ହାତ ବାଡ଼େଇ କାନ୍ଦି କହୁଛି, ମୁଁ ବୁଢ଼ା ବୟସରେ କ'ଣ କରିବି, ଜୀବନ ସାରା ସବୁ ରୋଜଗାର କରି ଦେଇଦେଲି, ସବୁ ଖାଇଗଲେ, ସବୁ ଇଏ କଲେ, ମତେ କେହି ଦେଲେନି। ଏଇ ଯୋଉ ତା ଭିତରେ ଯୋଉ ଯନ୍ତ୍ରଣାଟାର ଉଠୁଛି ସ୍ରୋତ, ସେ ଯନ୍ତ୍ରଣା କାହିଁକି ନା ସେଇ ପ୍ରାପ୍ତିର ଆଶା ରଖି କର୍ମ ସେ କରିଥିଲା। ମନରେ ଭାବିଥିଲା ଶେଷ ମୁହୂର୍ତ୍ତ ତାକୁ ସମସ୍ତେ ସାହାଯ୍ୟ କରିବେ, ଦେବେ, ସେଇ ପାଇଁ ସେ ସମସ୍ତଙ୍କ ସେବା କରୁଥିଲା। ସେଇ ସେବା ଆଜି ତାକୁ କୋଉଠି ପହଞ୍ଚେଇ ଦେଇଛି ଜାଣିଛନ୍ତି ନା? ଗୋଟେ ଅଶାନ୍ତ ନର୍କରେ ପହଞ୍ଚେଇ ଦେଇଛି। ସେ ଶେଷ ନିଶ୍ୱାସ ବି ଶାନ୍ତିରେ ତ୍ୟାଗ କରିପାରୁନି, କାନ୍ଦୁଛି, ମୁଁ ଦେଇଥିଲି ମତେ ଦେଲେ ନାହିଁ। ଭଗବାନ କହୁଛନ୍ତି ସେଇ କର୍ମର ଫଳ ଇଏ। ଅର୍ଥାତ୍ ସେଇଠି ଲୋଭ ଆସକ୍ତି ରଖି ସେ କର୍ମ କରିଥିଲା, ଭାବିଥିଲା ମୁଁ ଯାହା ଯାହା କରିଯାଉଛି ମତେ ସମସ୍ତେ ଲାଷ୍ଟ ବେଳକୁ ଦେବେ ବୋଲି। ଭଗବାନ କହୁଛନ୍ତି ଯଦି ତାର ଆଶା ନଥାନ୍ତା ଆଜି ତାର କାନ୍ଦଣା ନଥାନ୍ତା। ଭଗବାନ କହିଲେ ନମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ତାହେଲେ ଭଗବାନ କାହିଁକି କର୍ମ କରିବେ?
କାହିଁକି କର୍ମ କରନ୍ତି? ବାର ବାର ଶରୀର କାହିଁକି ଧାରଣା କରନ୍ତି? ବାର ବାର ଅସୁରମାନଙ୍କ ସହିତ ଲଢ଼ନ୍ତି, ମାଡ଼ ଖାଆନ୍ତି, ଗାଳି ଖାଆନ୍ତି, ଖାଇନାହାନ୍ତି ଭଗବାନ? କାହିଁକି ଏସବୁ କାମ ତାଙ୍କୁ ଭଲ ଲାଗୁଛି? ସେ ନ ଆସିଲେ ବି ତାଙ୍କୁ କ'ଣ ଜବରଦସ୍ତ ଆମେ ଯାଇ ଘୋଷାଡ଼ି ଆଣିବା ଭଗବାନଙ୍କୁ? କହିବା ଚାଲ ଚାଲ, ଆମକୁ ଯେମିତି ଆମେ ଯେମିତି ଆମର କିଛି ଅସୁବିଧା ବେଳକୁ ବାପା ଚାଲ ଦେଖିବୁ, ଚାଲ ଚାଲ କ'ଣ ହେଇଛି ଚାଲ କହୁନୁ, ମା ଦେଖ ଦେଖ କ'ଣ ହେଇଛି, ଭାଇ ଦେଖ। ଆମେ ଯେମିତି ଯଦି ନ ଆସୁଛି କହୁଛି କାହିଁ ଯିବୁନି, ଘରର ମୁରବି ହେଇଛୁ ବୁଝିବୁନି, ହଁ ଶୀଘ୍ର ଦେଖ କ'ଣ କହୁଛୁ ତୋ ପୁଅ କି ତୋ ଭାଇ। ଆମେ ଯେମିତି ଟାଣି ଆଣୁଛୁ, ଭଗବାନ ତ ସେମିତି ଟାଣି ଆଣିବା ପାଇଁ କେହି ଲୋକ ନାହାନ୍ତି ଯେ କି ଚାଲ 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 ଦେଖିବ, ଚାଲ ଦେଖିବ ଅମକ ଜାଗାରେ କ'ଣ ହେଉଛି, ଚାଲ ଆସ। ଯଦି ନ ଆସିବେ ଘୋଷାଡ଼ିକି ଆଣିବ କି ଆଣିପାରିବ କି? କିନ୍ତୁ ନ ଆଣିପାରିଲେ ବି ମଧ୍ୟ ଭଗବାନ ଆସନ୍ତି। କାରଣ କ'ଣ ନା କର୍ମ ମାଧ୍ୟମରେ ଜୀବ ଜଗତକୁ ଶିକ୍ଷା ଦେବା ପାଇଁ ହେଲା। ମର୍ତ୍ତ୍ୟରେ ମାନବ ରୂପ ହୋଇଥାନ୍ତି ହରି ଏବେ ହୋଇଥାନ୍ତି। ଶିକ୍ଷା ଦେବା ଅର୍ଥେ ନର ତନୁ ପ୍ରଭୁ ଧାରୀ ଏବେ ନର ତନୁ। ଜଗତ ମଙ୍ଗଳ ସେ ମଙ୍ଗଳମୟ ପ୍ରଭୁ ସେ ମଙ୍ଗଳ। ଆଉ ଜୀବର ଉଦ୍ଧାର ଲାଗି ଧରିଥାନ୍ତି ଦେହ ଏବେ ଧରିଥାନ୍ତି। କାହିଁକି ଭଗବାନ ଆସନ୍ତି ନା ଜଗତରେ ଶିକ୍ଷା ଦେବା ପାଇଁ। ତାଙ୍କର କିଛି କର୍ମ ନାହିଁ। ଆପଣ କ'ଣ ସେଇଠି ସେ ବସିଲେ ସର୍ବବ୍ୟାପକ ଭଗବାନ ରାବଣର ତଣ୍ଟି ମୋଡ଼ି ମାରିଦେବେନି ସେଇଠୁ ବସିକିରି? ହଁ, ତାହେଲେ ସେ କାହିଁକି ଆସିଲେ ଏତେ ଧନ୍ଦା କରିବା ପାଇଁ, ମାଡ଼ ଗୋଳ ଇଏ ହଁ ଝଗଡ଼ା ଆ ଭିତରେ ପଶିବା ପାଇଁ କାହିଁକି? ଆମେ ସେଇଭଳିଆ ଡରୁଛେ। ଆମେ ଡରିବା ଏଇଠି କହେ ନାଇଁ ପ୍ରଭୁ ଭଜନ କରିବା ଭଲ, କାମ କରିବା ଭଲ ନୁହେଁ, ଭଗବାନ ବିଗିଡ଼ିବେ। କହିଲେ ଆରେ କର୍ମଟା ପାପ ନୁହେଁ। ଯେଉଁମାନେ କର୍ମ କରୁଛନ୍ତି ସେମାନେ ବୋକା ନୁହନ୍ତି। କାହାକୁ ଜ୍ୱର ହେଲେ କାହା ମୁଣ୍ଡ ଟିକେ ଟିକେ ଘଷି ଦେଉଛି ସେ ବୋକା ନୁହଁ, କିନ୍ତୁ ସେ ତାର ଚାକର ନୁହେଁ। କାହିଁକି କର୍ମ କରୁଛି ନା ମୋ ଠାରୁ ଶିକ୍ଷା ନେଇଛି। ଭଗବାନ କହୁଛନ୍ତି ମୋ ଠାରୁ ସେ ଶିକ୍ଷା ନେଇଛି। କର୍ମ ନ କଲେ ଆପଣମାନେ ଏଠି ଆସି ପୂଜା ନ କଲେ, ଦରି ନ ପକେଇଲେ ଆପଣ କେହି ବାଡ଼େଇବନି, ଟେଙ୍ଗେଇବନି, କିମ୍ବା ନ ଆସିଲେ ଆପଣ ନର୍କରେ ପଡ଼ିବେନି କି ଆପଣଙ୍କ ଘରେ ଟଙ୍କା ପଇସା ରହିବନି ବୋଲି ମାନେ ନାହିଁ। କିନ୍ତୁ ଆପଣମାନେ ଆସନ୍ତି କାରଣ କ'ଣ ନା ଆପଣ ଭଗବାନ ଠାରୁ ଶିକ୍ଷା ଲାଭ କରିଛନ୍ତି, ଯେ କି କୌଣସି ଉଦ୍ଦେଶ୍ୟମୂଳକ ନୁହେଁ, ଆପଣଙ୍କ କର୍ତ୍ତବ୍ୟ କର୍ମ ଜ୍ଞାନରେ ଏସବୁ କର୍ମ କରୁଛନ୍ତି। ହେଲା, ଅର୍ଥାତ୍ ଭଗବାନ ଯେପରି କୌଣସି ଲାଳସା, ଆସକ୍ତି କିମ୍ବା ବାଧ୍ୟବାଧକତାରେ କର୍ମ କରନ୍ତି ନାହିଁ, ବରଂ ଲୋକ କଲ୍ୟାଣ ନିମନ୍ତେ ତାଙ୍କୁ କିଛି କର୍ମ କରିବା ପାଇଁ ପଡ଼ିଥାଏ। ସେ ମଧ୍ୟ ଆମକୁ ଶିକ୍ଷା ଦେଉଛନ୍ତି, ତମେମାନେ ଯଦି ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିବ କିମ୍ବା ମୁଣ୍ଡିଆ ମାରିବ, ଜୟ ଜଗନ୍ନାଥ କହିବ, କିମ୍ବା ନ କହିଲେ ତମର କ'ଣ ଅସୁବିଧା ହେଇଯିବ ମାନେ ହିଁ ନାହିଁ। ଜଣେ ଜଣେ କହିବେ ଆମେ ନ କଲେ ଆମର କ'ଣ ହେଇଯିବ, କିଛି ହେବନି। ଏମିତି ଅନେକ ଲୋକ ଅଛନ୍ତି କରୁନାହାନ୍ତି, କିଛି ତାଙ୍କର ଅସୁବିଧା ନାହିଁ, ଖାଇ ପିଇ ଠିକ୍ ବେଶ ଭଲରେ ଅଛନ୍ତି। କିନ୍ତୁ ଏତିକି ହବନି, ତୁମେ ଏ ଜଗତକୁ ଯୋଉ ପାଇଁ ଆସିଥିଲ ତୁମେ ସେତିକି କଲ ନାହିଁ। ତମେ କେବଳ ଏଠି ଖାଇ ବଞ୍ଚି ମଣିଷ ହେଇକିରି ମରିବା ପାଇଁ ଆସିନ। ପ୍ରତ୍ୟେକ ବ୍ୟକ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ ବା ବଞ୍ଚିବା ପାଇଁ ଜଗତକୁ ଆସିନି, କିଛି ଜଗତର କଲ୍ୟାଣ ପାଇଁ ମଧ୍ୟ ଆସିଛି। ଯେପରି ପରମାତ୍ମା ମଧ୍ୟ ଜଗତର କୌଣସି ଉଦ୍ଦେଶ୍ୟ ନଥାଇ ଅନ୍ୟ ପାଇଁ କର୍ମ କରିଥାନ୍ତି। କଲେ କ'ଣ ହବ, ନ କଲେ କ'ଣ ହବ? ଯଦି ତୁମେ ଏଗୁଡ଼ିକ ନ କର ପାପ ଭାଗି ହବ। କେହି କେହି ଡରନ୍ତି ଯେ କି ମୁଁ କାହିଁକି ଯିବି, ଏବଂ ଅନ୍ୟମାନଙ୍କୁ ମଧ୍ୟ ମନା କରନ୍ତି, ଜମାରୁ ଯାଆନି, ପୂଜା କରନି କି ସେ କାମ କରନି, ଏବେ କରୁଛୁ ପଛରେ କ'ଣ ଶୁଣିବୁ ଶୁଣିବୁ। ଅର୍ଥାତ୍ ଭଗବାନ ସେମାନଙ୍କ ଉପରେ କ୍ରୋଧିତ ହୁଅନ୍ତି, ବାବୁରେ ତୁ ତ କରୁନୁ କରୁନୁ, ଆଉ ଜଣକୁ କାହିଁ ମନା କରୁଛୁ? ଆଁ କରନି କରନି କାମ, ଆରେ ଏଇଠି କିଛି ପ୍ରଶଂସା ମିଳିବନି, ପଛରେ ସୋଦା ଗାଳି ଶୁଣିବୁ। ଭଗବାନଙ୍କୁ ମଧ୍ୟ ସେ କଥା ଶୁଣିବାର ଅଛି।
ଭଗବାନ ତ ଏତେ ଏତେ ମାଡ଼ କାହିଁ ଖାଇଲେ, ଏତେ ସୋଦା ଗାଳି କାହିଁକି ଖାଇଲେ? ଭଗବାନ କହୁଛନ୍ତି, ନାଇଁରେ ବାପା, ଯୋଉଦିନ କର୍ମକୁ ତୁ ତ୍ୟାଗ କରିଦେବୁ, ସେଦିନ ଜୀବନରେ, ମନରେ, ପ୍ରାଣରେ ଶୈତାନ ପ୍ରବେଶ କରିଯିବ। ସେଦିନ ଏମିତି ତୁ ଜୀବନ ଗୋଟେ ପ୍ରେତ ଭଳି ଜୀବନ, ସେ ଜୀବନ ଜୀବନ ନୁହେଁ। ଛୋଟିଆ ଠେକୁଆ ଛୁଆଟିଏ ହଠାତ୍ ଡିଆଁ ମାରିଲା। ସକାଳର ଡିଆଁ ମାରିଲା ଯେତେବେଳେ, ସକାଳରେ ସୂର୍ଯ୍ୟଙ୍କ ଆଡ଼କୁ ପଛ କରି ଦୌଡ଼ିବାରେ ଲାଗିଛି। ନିଜର ଛାଇ ବହୁତ ବଡ଼ ଦେଖାଯାଉଛି, କଳା ରଙ୍ଗର। ଭୟଭୀତ ହେଇଗଲା। କାନ୍ଦି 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 ମା ପାଖକୁ ଯାଇ କହିଲା, ମା ଦେଖେ, ଏକ କାଳିଆ ଜନ୍ତୁ ମତେ ମୋ ପଛରେ ଗୋଡ଼େଇବାରେ ଲାଗିଛି, ମତେ ଛାଡ଼ୁନି। ମା ଜାଣିଲା, କହିଲା, କାହିଁ କାଳିଆ ଜନ୍ତୁ ନାହିଁ, ଦେଖୁନୁ। ଦେଖିଲା ତାରି ଛାଇକୁ ସେ ନିଜେ ଡରୁଛି। ମା କହିଲା, ଗଲା ବାପରେ, ତୁ ଗୋଟେ କାମ କରିବୁ, ତୁ ଏପଟୁଆ ମୁହଁ ନ କରି ତୁ ସେପଟୁଆ ମୁହଁ କରି ଚାଲେ। କୋଉ ପଟୁଆ ନା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଚାଲେ, ଦେଖିବୁ ସେ କାଳିଆଟାକୁ କୁଆଡ଼େ ଦୌଡ଼ି ଦୌଡ଼ି କାଳିଆ ଭୂତଟା ଦୌଡ଼ି ଦୌଡ଼ି ପଳେଇବ। ଠେକୁଆ ଛୁଆଟି ପୁଣି ଆଉ ସୂର୍ଯ୍ୟଙ୍କ ଆଡ଼କୁ ପଛ ନ କରି ପୁଣି ବୁଲିକିରି ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା ଏବଂ ଦେଖିଲା ଯୋଉ କାଳିଆ ଜନ୍ତୁଟା ତାକୁ ଗୋଡ଼ଉଥିଲା ସେ କୁଆଡ଼େ ପଳେଇ ଯାଇଛି। ବୋଲାନ୍ତେ ଏକବାର। ଜୀବନଟା ସେଇଭଳି, ସତ୍କର୍ମ ସେଇଭଳି। ଭୟଭୀତ ମଣିଷ, ଉଦ୍ଭ୍ରାନ୍ତ ମଣିଷ, ଜଞ୍ଜାଳ ମଣିଷ, କ୍ରୋଧିତ, କେତେ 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 ଯନ୍ତ୍ରଣା ଭିତରେ। କାହିଁକି ନା ଯେହେତୁ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କ ସତ୍କର୍ମରୁ ଦୂରେଇ ଯାଏ ଏବଂ ପରମାତ୍ମାଙ୍କ ଠାରୁ ଦୂରେଇ ଯାଏ, ସେଇପାଇଁ ଜୀବନଟା ତାକୁ ଦୁର୍ବିସହ ହେଇଯାଏ। ବୋଲାନ୍ତେ ଏକବାର ହେଲା। ସେତିକିବେଳେ ତାକୁ ଦୁଃଖ ପଡ଼େ ଯେତେବେଳେ ଭଗବାନଙ୍କ ସେବାରୁ ଏବଂ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଚକାଆଖି ହୋ ଛୁଇଁ କହିବ ଆଖି, ଚକାଆଖି ହୋ ଛୁଇଁ କହିବ ଆଖି, ଚକା ଆଖି ହୋ ଛୁଇଁ କହିବ ଆଖି, ସତ କହିବାଟି କିଏ ବାଛି ବାଛି, ସତ କହିବାଟି କୃପାନିଧି ନାମ, କୃପାନିଧି ନାମ ଦେଲା କାହିଁକି? ଚକା ଆଖି ହୋ ଛୁଇଁ କହିବ ଆଖି, ଚକା ଆଖି ହୋ କହିବ ଆଖି, ଚକା ଆଖି ହୋ। କୃପା ମାଗୁ ମାଗୁ ଦିନ ବହି ଯାଏ, କୃପା ମାଗୁ ନ ମିଳଇ କୃପା କଣିକାଏଟି, ନ ମିଳ ଲୁହ ନ କାନ୍ଦି ମୁଁ ରକତ କାନ୍ଦଇ, ଲୁହ ନ କାନ୍ଦି ମୁଁ କରମ ଆଦରି ଦୁଃଖ ସହିକି, ଚକା ଆଖି ହୋ ତୁଇ କହିବ ଆଖି, ଚକା ଆଖି ହୋ ତୁଇ ଚକା ଆଖି ହୋ। ଦୀନବନ୍ଧୁ ନାମ ବହିଛ ଆପଣ, ଦୀନ ଭାସି ଯାଏ ଥା କାହିଁକି, ଦୀନବନ୍ଧୁ ନାମ, ଦୀନବନ୍ଧୁ ନାମ ବହିଛ ଆପଣ, ଦୀନ ହୋ ଛୁଇଁ କହିବ କି, ଚକାଆଖି ହୋ ଛୁଇଁ କହିବ କି? ସତ କହିବାଟି କିଏ ବାଛି ବାଛି, ସତ
କହିବାଟି କିଏ ବାଛି ବାଛି।
କୃପାନିଧି ନାମ, କୃପାନିଧି ନାମ ଦେଲା କାହିଁକି? ଚକାଆଖି ହୋ ଛୁଇଁ କହିବ କି, ଚକାଆଖି ହୋ ଛୁଇଁ କହିବ କି? ଭକ୍ତ ପଚାରୁଛି, ଏ ଚକାଆଖି, କିଏ ତୋ ନା କୃପାନିଧି ଦେଲାରେ? ଆରେ ମୁଁ ତ ଦିନ ଦିନ କାନ୍ଦି କାନ୍ଦି ମରୁଛି ଦୁଃଖରେ ଯନ୍ତ୍ରଣାରେ। ମୁଁ ଯଦି କାନ୍ଦି କାନ୍ଦି ମରେ, ତାହେଲେ ତୋ କୃପାନିଧି ନାମ କିଏ ସାର୍ଥକ କରିବ? ଭକତର ଭଗବାନ ବେଲା ହୁରି, ଭକତର ଭଗବାନ ବୋଲି ହୁରି ପଡୁଅଛି କୁହ କାହିଁ ପାଇଁ କି, ପଡ଼ିଅଛି ହୁରି। ଭକତ ସରିଲେ ଭକତି ଆଉ ଯେ, ଭକତ ସାରିଲେ, ଭକତ ସାରିଲେ, ଭକତ ସାରିଲେ ଭକତି ଆଉ ଯେ, ଭକତ କିଏ ସେ ବାଢ଼ିବ କୁହ କାହିଁକି? ଚକାଆଖି ହେ ମୁଇଁ କହିବ ଆଖି, ଚକାଆଖି ହୋ ତୁଇ କହିବ ଆଖି, ଚକାଆଖି ହୋ ତୁଇ କହିବ ଆଖି। ପତିତ ପାବନ ବାନ ଉଡ଼ାଇଛ, ପତିତ ମହାପ୍ରଭୁ ହେ, ପତିତ ପାବନ ବାନ ଉଡ଼ାଇଛ, ପତିତ ସେ କଥା ପ୍ରଭୁ ହେ ମନେ ନାହିଁ କି, ସେ କଥା ପ୍ରଭୁ ହେ। ପତିତ ବିନାଶ ହେଲେ ଅପଯଶ, ପତିତ ବିନାଶ ରଟିବ ନଦୀ କାଳ ପାଇଁ କି? ଚକାଆଖି ହୋ ତୁଇ କହିବ, ହେ ଚକାଆଖି ହୋ ତୁଇ କହି, ସତ କହିବାଟି କିଏ ବାଛି ବାଛି, ସତ କୃପାନିଧି ନାମ ଦେଲା କାହିଁକି? ଚକାଆଖି ହୋ, ଓ ଚକାଆଖି ହୋ ଛୁଇଁ କହିବ କି, ଚକାଆଖି ହୋ ଛୁଇଁ କହିବ କି? ବୋଲନ୍ଦେ କବା। ଭଗବାନ କହିଲେ କର୍ମ କରିବା ପାଇଁ ପଡ଼ିବ ତୁମକୁ, କର୍ମ ନ କଲେ ଗତି ନାହିଁ। କିନ୍ତୁ କୋଉ କର୍ମ କରିବ ତୁମେ? କୋଉ କର୍ମ କରିବ? କୌଣସି ବାଧ୍ୟବାଧକତା ଭାବରେ ଭଗବାନଙ୍କୁ କେହି କର୍ମ କରେଇ ପାରିବ ନାହିଁ। ଅନ୍ତରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନ କର୍ମ କରନ୍ତି। ସେ ଆପେ ଆପେ ଅବତରଣ କରି ଆସନ୍ତି। ପରିତ୍ରାଣାୟ ସାଧୁନାମ, ଯେତେବେଳେ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ପଡ଼ିବ, ସେତେବେଳେ ଆପେ ଆପେ ତାଙ୍କ କରୁଣାର୍ଦ୍ର ଚିତ୍ର ଦ୍ରବୀଭୂତ ହେଇଯିବ।
ହରି ବୋଲ।
ଯେତେବେଳେ ସାଧୁମାନଙ୍କୁ କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ, ଆପେ ଆପେ ଭଗବାନ ଅବତରଣ କରନ୍ତି। ତାଙ୍କୁ କେହି ବାଧ୍ୟ କରି ଅବତରଣ କରିପାରିବ ନାହିଁ। କିମ୍ବା ଭଗବାନ କର୍ମ କଲା ବେଳେ କେବେ ଅଶ୍ରଦ୍ଧା ହେଇକରି କର୍ମ କରନ୍ତିନି। ତାଙ୍କର ବାଛ ବିଚାର ନଥାଏ, ଇଏ ଆମ ପଟ ସେ ତାଙ୍କ ପଟ, ଇଏ ଆମ ଲୋକ ସେ ତାଙ୍କ ଲୋକ ନା। କାରଣ ଭଗବାନ ବୃକ୍ଷ ସମାନ। ବୃକ୍ଷ ଯେପରି କାଟିଲା ବେଳେ ଗଛକୁ ଯୋଉ ଲୋକଟି କାଟୁଥାଏ ତାକୁ ମଧ୍ୟ ଛାଇ ଦେବାକୁ ଭୁଲେ ନାହିଁ।
ହରି ବୋଲ।
ଭଗବାନଙ୍କର ଏଇଭଳି ଗୁଣ ଅଛି। ଯେତେବେଳେ ଭଗବାନଙ୍କର ବିରୁଦ୍ଧାଚରଣ କରୁଥିବା ମଣିଷକୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଖାଦ୍ୟପେୟ ସବୁକିଛି ଭଗବାନ ଦେଇଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଭଗବାନଙ୍କର ନିଜର ମଧ୍ୟ ଆଶା ରଖିଥାନ୍ତି, କାଳେ ସତ୍ସଙ୍ଗ ପ୍ରଭାବରୁ କିମ୍ବା କୌଣସି ଦିବ୍ୟ ମାନସୀ ପ୍ରଭାବରୁ ଇଏ ପରିବର୍ତ୍ତନ ହେଇଯାଇପାରେ। ଭଗବାନ ବି କେବେ ଆଶା ଛାଡ଼ି ନାହାନ୍ତି, ନହେଲେ ରାବଣକୁ ତ ଜନ୍ମ ହେଲା ବେଳୁ ମାରି ଦେଇଥାନ୍ତେ। ଆଶା ଥିଲା, କୌରବମାନଙ୍କ ଉପରେ ଆଶା ଥିଲା ଭଗବାନଙ୍କର, କାଳେ ମାନେ ପରିବର୍ତ୍ତନ ହେଇପାରନ୍ତି। ଯଦି ନହେଲେ ଭଗବାନଙ୍କର ବି ଦୁଃଖ ନାହିଁ। ଭଗବାନ ସେଇ କଥା ଆମକୁ ଶିଖଉଛନ୍ତି, ତୁମେ ଯଦି ମଙ୍ଗଳମୟ କର୍ମରେ ସହଯୋଗ କରୁଛ ବା ନିଜର ଶ୍ରମଦାନ କରୁଛ, ନିଜର ଅର୍ଥଦାନ କରୁଛ, ମନରେ ଆଶା ରଖନି ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ କିଏ ପ୍ରଶଂସା କରିବ କିମ୍ବା ଇଏ କର୍ମ ଯୋଗୁରୁ ତୁମକୁ ମହାପୁରୁଷ ବୋଲି କିଏ କହିବ, ତୁମ ନାଁ କୋଉଠି ଲେଖା ହବ, ଏକଥା ଭାବନି।
ହରି ବୋଲ।
କାରଣ ଭଗବାନ ସେଇଭଳି କର୍ମ କରନ୍ତି। ସମୁଦ୍ର ତିଆରି କରିଛନ୍ତି, ଆମେ ପାଇଖାନାଟେ ତିଆରି କଲେ ଡୋନେଟେଡ୍ ବାଇ ଅମକ ଲେଖୁଛ। କୋଉ ସମୁଦ୍ର ଭିତରେ ଭଗବାନ ଗୋଟେ ସାଇନ ବୋର୍ଡ ମାରିଛନ୍ତି ଯେ କି ମୁଁ ଏ ସମୁଦ୍ରଟାକୁ ତିଆରି କରିଛି? କୋଉ ପାହାଡ଼ ଉପରେ ଭଗବାନ ସାଇନ ବୋର୍ଡ ମାରିଛନ୍ତି? କୋଉ ଜାଗାରେ ମାରିଛନ୍ତି? ମାରି ନାହାନ୍ତି। କାରଣ ଭଗବାନ ଜାଣିଛନ୍ତି ମୁଁ କେବଳ ଜନମଙ୍ଗଳ ପାଇଁ ଏସବୁ କାର୍ଯ୍ୟ କରିଛି।
ହରି ବୋଲ।
ତେଣୁ ଯୋଉ କର୍ମ ହିତ ଉଦ୍ଦେଶ୍ୟରେ କରାଯାଏ ତାକୁ ପ୍ରଚାର କରିବାର ଆବଶ୍ୟକତା ନାହିଁ। କାହିଁକି ନା ତୁମେ ଯଦି ପ୍ରଚାର କରିବ, ତୁମର ଶିକ୍ଷା ଅନ୍ୟ ବ୍ୟକ୍ତିମାନଙ୍କ ଉପରେ ପଡ଼ିବ, ସାଂସାରିକ ବ୍ୟକ୍ତିମାନଙ୍କ ଉପରେ। ସେଇପାଇଁ ଭଗବାନ କହିଲେ, ମୁଁ ପ୍ରଚାର କରିନି ମାନେ ମୋର ଭକ୍ତମାନେ ତମେ ପ୍ରଚାର କର ନାହିଁ। ତୁମେ କାହାକୁ କୁହନି ମୁଁ ମୋ ବାପା ଏଇ ମନ୍ଦିର ତିଆରି କରିଥିଲା ବୋଲି। ଶ୍ରୀମନ୍ଦିର ବନେଇ ସାରିଲା ପରେ ପଚାରୁଛନ୍ତି ଭଗବାନ ଜଗନ୍ନାଥ କାହାକୁ? ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନକୁ। କୁହ, ମୋ ଠାରୁ କ'ଣ ପାଇଲେ ତୁମେ ଖୁସି ହବ? କ'ଣ ତୁମର ଇଚ୍ଛା ଅଛି? ମତେ ମାଗ। ମୁଁ ଜଗନ୍ନାଥ, ମୁଁ ପରମ ବ୍ରହ୍ମ, ମୁଁ କୋଟି କୈବଲ୍ୟନାଥ, ସମସ୍ତିଙ୍କି ତତେ ସବୁ ଦେଇଦେବି ଇନ୍ଦ୍ରଦ୍ୟୁମ୍ନ, ଯାହା ମାଗିବୁ ତାହା ଦେବି। କ'ଣ କହିଲେ ଇନ୍ଦ୍ରଦ୍ୟୁମ୍ନ? କହିଲେ, ପ୍ରଭୁ କ'ଣ ମାଗିବି ଆପଣଙ୍କୁ? କ'ଣଟା ନ ପାଇଛି ଆଉ? ଆପଣଙ୍କୁ ଦର୍ଶନ ପାଇଲିଣି, ଆଉ କ'ଣ ଅଛି? ଆପଣଙ୍କୁ ଯେତେବେଳେ ଦର୍ଶନ ପାଇଯାଇଛି ଆଉ କିଛି ନାହିଁ ଜୀବନର। ଯେତେବେଳେ ଆପଣଙ୍କୁ ପାଇଗଲା ପରେ ଆଉ ଜୀବନର ପ୍ରାପ୍ତିର ଆଶା କିଛି ନଥାଏ।
ହରି ବୋଲ।
ମଣିଷ କ'ଣ ପାଇଁ କର୍ମ କରେ? କେବଳ ଆପଣଙ୍କୁ ପାଇବା ପାଇଁ। ଯଦି ସବୁ କର୍ମର ଫଳ ଆପଣ ହେଇଗଲେ, ମିଳିଗଲେ ଆସି, ଆଉ ବାକି ରହିଲା କୋଉଠି ଜୀବନର କ'ଣ କିଛି? କିଛି ଅଛି ବାକି? ତେଣୁ ଭାବିଥିଲେ ବୋଧହୁଏ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜସମ୍ପଦ, ଇନ୍ଦ୍ରପଦ ଇତ୍ୟାଦି ମାଗିବ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ସେଭଳି ବ୍ୟକ୍ତି ନଥିଲେ। ସେ ଭଗବାନ ଠାରୁ ସକଳ ଗୁଣ ଶିଖି ଯାଇଥିଲେ ଏବଂ ଗୋଟିଏ କଥା କହିଥିଲେ, ପ୍ରଭୁ ଏଉଠୁ ସମ୍ପୂର୍ଣ୍ଣ ଜନ୍ମ ଆଉ ମୃତ୍ୟୁର ଚକ୍ର ବିନାଶ କରିଦିଅନ୍ତୁ, ଆଉ କେହି ମୋ ପାଇଁ ଜନ୍ମ ନ ହଉ କି ମୁଁ କାହା ପାଇଁ ଜନ୍ମ ନ ହୁଏ, ମୁଁ କାହା ପାଇଁ କର୍ମ ନ କରେ କିମ୍ବା ମୋ ପାଇଁ ଆଉ କେହି କର୍ମ ନ କରନ୍ତୁ, ଏଇ କର୍ମର ବନ୍ଧନ ଏଉଠୁ ପରିସମାପ୍ତି ହେଇଯାଉ। ଆମେ ତାକୁ କୋଉ ଅର୍ଥରେ ବୁଝିଲେ? ଆମେ କହିଲେ ମୋ ବଂଶରେ କେହି ନ ରହନ୍ତୁ, ମରିଯାଆନ୍ତୁ। ନା ନାଇଁ, ଏ କଥା କହିଲେନି। ଜ୍ଞାନୀ ସାଧୁ ମହାତ୍ମା ମାନେ ଏଭଳି କାହାକୁ ଅଭିଶାପ ଦିଅନ୍ତିନି। ଏଇ କଥା କହିଲେ, ପ୍ରଭୁ ଜନ୍ମ ମୃତ୍ୟୁର ଚକ୍ରରୁ ସମ୍ପୂର୍ଣ୍ଣ ମତେ ଉଦ୍ଧାର କରିଦିଅନ୍ତୁ। ନା ମୁଁ କାହା ପାଇଁ କର୍ମ କରିବାର ଅଛି, ନା ମୋ ପାଇଁ କିଏ କର୍ମ କରୁ, ସମସ୍ତିଙ୍କି କର୍ମ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। କର୍ମ ବନ୍ଧନରୁ ମୁକ୍ତି ହେଲେ କ'ଣ ମିଳିବେ? ନା ପ୍ରଭୁ ମିଳିବେ। ଅର୍ଥାତ୍ ଆପଣ ହିଁ ମୋର ହେଇଯାଆନ୍ତୁ, ମୁଁ ହିଁ ଆପଣଙ୍କର ହେଇଯାଏ। ସେଇ କଥାକୁ ରକ୍ଷା କରି ଭଗବାନ କ'ଣ କଲେ?
ଆରେ ସାଧାରଣ ମଣିଷଟିଏ ମରିଲେ କ'ଣ ହୁଏ? ତାକୁ ଶ୍ରାଦ୍ଧ ଦେବା ପାଇଁ ପଡ଼େ। ଭଗବାନ ନିଜେ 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 ନିଜ ବାପାର କର୍ମ, ପୁଅର କର୍ମ କରିବାକୁ ଲାଗିଲେ। ଆଧିରେ ଆମେ କ'ଣ ଜାଣିଲେ ଯେ କି ଏଇଭଳି କର୍ମ କର। ଭଗବାନ କହୁଛନ୍ତି ଏଇଭଳି କର୍ମ ହଉ ଯୋଉ କର୍ମ ତୁମକୁ ବନ୍ଧନରେ ଆଉ ନ ପକେଇବ। ତାହେଲେ ସେ କର୍ମ କ'ଣ ହବା ଦରକାର ନା ସବୁ ଈଶ୍ୱର ସମର୍ପିତ କର୍ମ ହବା ଦରକାର। ତାହେଲେ ଈଶ୍ୱରକୁ ସମର୍ପିତ କୋଉ କର୍ମ ହୁଏ ନା ସୁକର୍ମ ଗୁଡ଼ିକ ଈଶ୍ୱରଙ୍କୁ ସମର୍ପିତ। ଏଇ ଯୋଉ କୁକର୍ମ ଗୁଡ଼ିକ ଭଗବାନ କେବେ ଗ୍ରହଣ କରିବେ ନାହିଁ। ଏସବୁ ଭିତରେ ମଣିଷର କ'ଣ ଥାଏ ନା ମାନସିକତାଟା ଈଶ୍ୱରମୟ ହବା ଦରକାର। ହଁ, କୌଣସି ଏକ କଞ୍ଜୁସ ମଣିଷ ଦିନେ କାହାକୁ କିଛି ଦବାର ତାର ଇଚ୍ଛା ନଥାଏ। ତା ମନ ପ୍ରାଣରେ ସବୁବେଳେ ଥାଏ ମୁଁ କାହାକୁ କିଛି ଦେବି ନାହିଁ। ଯୋଉଠି କିଛି ଦବା ନେବାର କଥା ହୋଇଥାଏ ସାଙ୍ଗେ ସାଙ୍ଗେ ସେଇଠୁ ଚାଲି ଯାଇଥାଏ। ଦିନେ ଜଙ୍ଗଲ ରାସ୍ତାରେ ଯାଉ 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 ହଠାତ୍ ଏକ ଖାଲରେ, ବଡ଼ ଅନ୍ଧାରୁଆ ଖାଲରେ ପଡ଼ିଗଲା। ପଡ଼ିଗଲା ଯେ ସେ ଖାଲ ଭିତରେ ଚିତ୍କାର କରୁଛି, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଚିତ୍କାର କରିଲା ଭିତରେ ଜଣେ ସଜ୍ଜନ ସେ ବାଟ ଦେଇକିରି ଆସୁଥିଲେ। ସେ କ'ଣ କଲେ ନା ଭାବିଲେ ଏ ଲୋକଟାକୁ ଉଦ୍ଧାର କରିଦବା। କୋଉ ଶବ୍ଦ ଶୁଣିଲେ ସେ ଲୋକଟି ଦିଅନ୍ତୁ ଶବ୍ଦ ଶୁଣିଲା ବେଳକୁ ସେ ଲୋକଟି ସବୁବେଳେ ଡରେ। ଯେତେବେଳେ ସଜ୍ଜନ ହାତ ବଢ଼େଇକିରି କହିଲେ ଆପଣଙ୍କ ହାତ ଦିଅନ୍ତୁ, ଇଏ ହାତଟାକୁ ଜାକି ଦେଲା। କାହିଁକି ଜାକିଦେଲା ନା କେବେ ଦବା ଶିଖି ନଥିଲା। ସେ ଭାବିଲା ଦିଅନ୍ତୁ ମାନେ ଆଉ କ'ଣ ମୋର ନେଇଯିବ। ଦିଅନ୍ତୁ ଶବ୍ଦଟା ତାକୁ ବହୁତ ଖରାପ ଲାଗେ। ଯଦି କିଏ ନିଅନ୍ତୁ କହେ ସେ ସାଙ୍ଗେ ସାଙ୍ଗେ ହାତ ବଢ଼େଇ ଦିଏ। ଦିଅନ୍ତୁ ଶବ୍ଦ ଯେମିତି ଆପଣଙ୍କ ହାତ ଦିଅନ୍ତୁ, ସଜ୍ଜନ ଯେତେ କହୁଛନ୍ତି ସେ ହାତ ବଢ଼ଉନି, ଆହୁରି ଜାକୁଛି। ଉଦ୍ଧାର ହବ କିପରି? ଅନେକ ସମୟ ଚାଲିଗଲା, ସଜ୍ଜନ କିନ୍ତୁ ବିଦ୍ୱାନ ଥିଲେ। କହିଲେ ଆରେ ଇଏ ବୋଧେ କଞ୍ଜୁସ ଲୋକ, ନହେଲେ ଦିଅନ୍ତୁ ଶବ୍ଦ କହିଲା ବେଳକୁ ହାତ ଜାକି ଦଉଛି। ତାପରେ ଚିନ୍ତା କଲେ, କହିଲେ ହେ ମହାତ୍ମା, ମୋ ହାତ ନିଅନ୍ତୁ। ଯେତେବେଳେ ନିଅନ୍ତୁ ଶବ୍ଦ କହିଲା, ସାଙ୍ଗେ ସାଙ୍ଗେ କଞ୍ଜୁସ ହାତଟା ବଢ଼େଇ ଦେଇ ହାତକୁ ଧଇଲା ଏବଂ ଉଦ୍ଧାର ହେଇଗଲା। ଭଗବାନ କହୁଛନ୍ତି କର୍ମ ଏଇଭଳି ସହଜରେ କାହାକୁ ଦାନ ଦେବା କଥା କହିବନି, କହିଲେ ଆଉ କେହି ଆସିବେନି। ହେଲା, ସତ୍କର୍ମ କରିବା ପାଇଁ ପଡ଼ିଲେ ବିଦ୍ୱାନ ଲୋକମାନେ ବିଭିନ୍ନ ମାର୍ଗ ଦେଇକିରି ଭଗବାନଙ୍କ କଥା କହିକିରି କର୍ମ କରେଇବେ। ଯଦି ବି କେହି ଆସି ଢୋଳଉଥାଏ ସତ୍ସଙ୍ଗରେ, ତାକୁ କହିବନି ତୋର ପାପ ହବ, ତୁ ଆସିବୁନି, ତୁ ଢୋଳଉଛୁ। ସାଙ୍ଗେ ସାଙ୍ଗେ କହିଲେ ମତେ କହିଲାଣି, କାଲି ମୁଁ ପାନ କଥା କହିଲା ବେଳକୁ ମାଉସୀ ରାଗିଗଲେ, ଆରେ ମୁଁ ତ ଖାଉଛି, ତାମାନେ ମୋ ଆଡ଼କୁ ସିଧା କହିଛନ୍ତି ବୋଧେ, ମନରେ ଦୁଃଖ ଆସିଗଲା। ତେଣୁ ଭଗବାନ କହୁଛନ୍ତି ନା ଏମିତି କହିବନି, ଢୋଳାଅ ବରଂ ଆସ। ଢୋଳେଇଲେ ହୁଏ ତ ତୁମେ ଭଗବାନଙ୍କ କଥା ଶୁଣିପାରିବନି, କିନ୍ତୁ ଭଗବାନଙ୍କ ସାମ୍ନାରେ ତ କିଛି ସମୟ ବସିପାରିବ। ହେଲା କି? ଭଗବାନ କହୁଛନ୍ତି ଏଇଭଳି କଥା। କହିଲେ ଦିଅନ୍ତୁ କହିବନି, କହିଲେ ମୋ ହାତ ନିଅନ୍ତୁ। ଭଗବାନ ସେଇଭଳି ଆମକୁ ମାଗୁଛନ୍ତି। କ'ଣ କ'ଣ ମାଗୁଛନ୍ତି? କ'ଣ ମାଗୁଛନ୍ତି ନା ଭଗବାନ ଯୋଉ ଜିନିଷ ମାଗୁଛନ୍ତି ଆମକୁ କହୁଛନ୍ତି ଯାହା ଥରେ ମତେ ଦେଇଦବ ତାକୁ ଆଉ ଫେରେଇବା ପାଇଁ ଚେଷ୍ଟା କରିବ ନାହିଁ। କ'ଣ ସେ ଧନ? କହିଲେ ଯେ ଦ୍ରବ୍ୟ ମୋତେ ସମର୍ପିବ, ଆହା ସମର୍ପିବ, ପୁଣି ଗ୍ରହଣ ନ କରିବ ଗୋବିନ୍ଦ। ବୋଲାନ୍ଦେ କବାନ। କହିଲେ ମତେ ସବୁ ଜିନିଷ ଦିଅ, ଦେଲା ପରେ ଆଉ ନବନି। ଭଗବାନ କହୁଛନ୍ତି ଦେଲା ପରେ ଆଉ ଆମେ ତ ଭୋଗ ଲଗଉଛେ, ମା ଲଗେଇଲା ପରେ ଭୋଗ ଆମେ ପୁଣି ତାକୁ ସବୁ ନେଇଯାଉଛେ। କାହିଁକି ନଉଛେ? ଭଗବାନ ତ କହିଛନ୍ତି ଯାହା ଦେବ ଆଉ ନବନି। ହଁ, ଭଗବାନ ସେ କଥା କହିନାହାନ୍ତି। ଭଗବାନ ଇଏ ଦେବା କଥା କହିନାହାନ୍ତି। କାରଣ ଏ ଯୋଉ ଜିନିଷ ଗୁଡ଼ାକ ଦଉଛ ନା, ଇଏ ତମର ନୁହେଁ। ତମର କ'ଣ ଅଛି ସେଇଟାକୁ ଦିଅ। ତୁମର କେବଳ ଯୋଉ ଜିନିଷ ତୁମର ଅଛି ତୁମେ ସେଇ ଜିନିଷ ଦବ, ଆଉ ସେକେଣ୍ଡ ଟାଇମ୍ ମାଗିବନି। ଦେଖନ୍ତୁ ତୁମର କ'ଣ ଇଏ ଦୁନିଆରେ? ତୁମର ଶରୀର, ଶରୀର ତ ତୁମର ନୁହେଁ, ଶରୀର ତ ପଞ୍ଚଭୂତ ଦ୍ୱାରା ପ୍ରାପ୍ତି ହେଇଛି, ଧନ ତ ତୁମେ ଅନ୍ୟ ଲୋକମାନଙ୍କ ସହାୟତା ଦ୍ୱାରା ଅର୍ଜନ କରିଛ। ତେଣୁ ତୁମର କ'ଣ ଅଛି ଯେ ତୁମେ ଭଗବାନଙ୍କୁ ଦବ, ଆଉ ନବନି ଭଗବାନଙ୍କ ପାଖରୁ? ଭଗବାନଙ୍କ ପାଖରୁ ଆଉ କୌଣସି ନବନି। ଭଗବାନ କହୁଛନ୍ତି ତୁମର ଅଛି ଯୋଉଗୁଡ଼ାକୁ ତୁମେ ଅନନ୍ତ କାଳ ଧରି ଜାବୁଡ଼ି ଜାବୁଡ଼ି ରଖୁଛ, କାହାକୁ ଦଉନ। ଯେମିତି ଭଗବାନ କହୁଛନ୍ତି ଟିକେ ଦେଲ, ଯେମିତି ଗାତରେ ପଡ଼ିଥିଲା, କହିଲା ଦେଲ, ଦେଲା ବେଳକୁ ହାତ ଜାକି ଦଉଛୁ, ଦବା ଶବ୍ଦ କହିଲାନି ରେ, ହାତ ଜାକି ଦିଏ। ଭଗବାନ ସେଭଳି ଆମକୁ କିଛି ମାଗୁଛନ୍ତି। ଭଗବାନଙ୍କର ଭାରି ଅଭାବ ଅଛି ସେଗୁଡ଼ାକ, କିନ୍ତୁ ଆମର ପରିପୂର୍ଣ୍ଣ ହେଇକି ରହିଛି, ଆମର ପୁରା ବୋଝି ହେଇକିରି ରହିଛି ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ, ଗୋଟା ଜାଗା ଖାଲି ନାହିଁ। କିନ୍ତୁ ଭଗବାନ ପାଖରେ ସେଗୁଡ଼ାକ ଘୋର ଅଭାବ। ତେଣୁ ଭଗବାନ କହୁଛନ୍ତି ଆଗରୁ ଯେମିତି ମୁଁ ବିରି ଦେଲେ ତୁ କଖାରୁ ଦବୁ, ଭଗବାନ ସେଇଭଳି ଆମକୁ କିଛି ଜିନିଷ ମାଗୁଛନ୍ତି, ମୋତେ ଦିଅ, ପ୍ରତିବଦଳରେ ମୁଁ ତୁମକୁ କିଛି ଦାନ ଦେବି। ସେଗୁଡ଼ିକ ନିଜେ ନିଜେ ଚିନ୍ତା କରନ୍ତୁ, ଯୋଉଗୁଡ଼ାକୁ ତମର ବୋଲି ଆଜି ପର୍ଯ୍ୟନ୍ତ ତମେ ଭାବିଛ ଅଛି, ଆମେ ଭାବିଛୁ ଆମର ବ୍ୟକ୍ତିଗତ ବୋଲି ଭାବିଛୁ, କିନ୍ତୁ ସେଗୁଡ଼ିକ ତୁମର ବ୍ୟକ୍ତିଗତ ନୁହେଁ। ଏବଂ ସେ ଅଖାଡ଼ୁଆ ଜିନିଷ ଗୁଡ଼ାକ ତମକୁ ବାର ବାର ଦୁଃଖିତ କରୁଛି ମଧ୍ୟ, ଏବଂ ବାର ବାର ଅଶାନ୍ତ କରୁଛି, ବାର ବାର ତମକୁ ଲୋକଙ୍କ ପାଖରେ ନିନ୍ଦିତ କରୁଛି, ବାର ବାର ତମକୁ ଯନ୍ତ୍ରଣା ବି ଭିତରୁ ଦଉଛି। ତୁମକୁ ଯେତେବେଳେ ଭଗବାନ ମାଗୁଛନ୍ତି ମତେ ଦିଅନ୍ତୁ, ତମେ ହାତକୁ ବନ୍ଦ କରିଦଉଛ, ଜାକି ଦଉଛ, ଆରେ କ'ଣ ଦବା ଅର୍ଥ କହିଲେଣି, ଅଭ୍ୟସ୍ତ ନା ଦବା ପାଇଁ ନା। କିନ୍ତୁ ଭଗବାନ ଯେତେବେଳେ କହନ୍ତି ଆରେ ନିଅନ୍ତୁ, ମୋ ହାତକୁ ନିଅ, ମୋ ହାତକୁ ନିଅ, ଯେତେବେଳେ ଇନଡାଇରେକ୍ଟଲି ତମେ କିଛି କିଛି ଦଉଛ। ତେଣୁ ଭଗବାନ କହିଲେ ସେଇ ଜିନିଷ ଗୁଡ଼ିକୁ ମୋତେ ଥରେ ଦେଇଦିଅ ଏବଂ ପୁନଶ୍ଚ ଆଉ ତାକୁ ନେବା ପାଇଁ ଚେଷ୍ଟା କର। ଆମେ ପୁରୀ ଗଲେ କ'ଣ କରୁଛୁ ନା କଲରା ଛାଡ଼ୁଛୁ, କୋବି ଖାଇବୁନି ଛାଡ଼ୁଛୁ, ଆଳୁ ଛାଡ଼ୁଛୁ, ବାଇଗଣ ଛାଡ଼ୁଛୁ, କିନ୍ତୁ ଆମର କ୍ରୋଧ ଛାଡ଼ୁଛୁ କେବେ? ଆମେ କଳ୍ପବଟ ପାଖରେ କେବେ କହିଛୁ ପ୍ରଭୁ ଆଜି ଆମର ଯେଉଁ କ୍ରୋଧ, ଅକାରଣରେ ଆମେ କ୍ରୋଧ କରି ବ୍ଲଡ଼ ପ୍ରେସର ବଢ଼ଉଛୁ, ଆମ ଘର ଲୋକ ଅଶାନ୍ତି, ଆମେ ଅଶାନ୍ତି, ଲୋକଙ୍କୁ ଅଶ୍ରାବ୍ୟ ଭାଷା କହୁଛୁ, ଏଗୁଡ଼ିକ ଆଜି ଆମେ ଛାଡ଼ି ଦେଇଯାଉଛୁ ଆପଣଙ୍କ ପାଖରେ, ଆଉ କେବେ ଏଗୁଡ଼ାକ ପ୍ରୟୋଗ କରିବୁନି। କିମ୍ବା ଅତ୍ୟଧିକ ଲୋଭ, ପରଦ୍ରବ୍ୟ ପ୍ରତି ଆଖି, ଏଗୁଡ଼ାକୁ ଦେଇକିରି ଆମେ ବାରମ୍ବାର ନିନ୍ଦିତ ହେଉଛୁ, ଝଗଡ଼ା ହେଉଛି, ଲୋକ ଶୋଧୁଛନ୍ତି, ଏଇ ଗଲାରେ ଲୋଭି ଗଲା, ଚଣ୍ଡାଳ ଗଲା କହୁଛନ୍ତି। ହଁ, ଏଗୁଡ଼ାକୁ ସବୁ କେବେ ଦେବାର ଚେଷ୍ଟା କରିଛୁ କି ନା? ଭଗବାନ କିନ୍ତୁ ବେଳେବେଳେ କ'ଣ କହୁଛନ୍ତି, କିଛି ନିଅ, ଅର୍ଥାତ୍ ସତ୍ସଙ୍ଗକୁ ଆସ। ବେଳେ ବେଳେ ବିଭିନ୍ନ ବହିରେ ଲେଖା ହେଇଯାଇଛି, କ'ଣ ଲେଖା ହେଇଯାଇଛି, ଇଏ ସ୍ତୋତ୍ର ଯିଏ ପଢ଼ିବ ତାର ଧନ ଧାନ୍ୟ ପୂର୍ଣ୍ଣ ହବ, ତାର ଦେହ ଖରାପ ହବନି, ତାକୁ କୋଟି ଲକ୍ଷ୍ମୀ ମିଳିବେ। ଭଗବାନ କେବଳ ଆମକୁ ଏଇ ପାଇଁ କହିଛନ୍ତି, କାରଣ ଇଏ ଲୋକ ଗୁଡ଼ାକ ସହଜରେ ଆସିବେ ନାହିଁ। ଆସିବେ? ଆମେ କହିବା ଭାଗବତ ଶୁଣ, ମୋକ୍ଷ ହେଇଯିବ, ଆଉ ଜନ୍ମ ହବନି, ଏ ଘର ତମର ନୁହଁ, ସ୍ତ୍ରୀ ତମର ନୁହଁ, ପୁଅ ତମର ନୁହଁ। କହିଲା ଇଏ କାମ ନୁହଁ, ଆଉ ଆମର ନୁହଁ, ଆଉ କାହାର ଇଏ? ଖାତାରେ ମୋର ନା, ବାହା ହେଲି ମୁଁ, ମୋ ସ୍ତ୍ରୀ ନୁହଁ ଆଉ କାହା ସ୍ତ୍ରୀ, ମୋ ପୁଅ ନୁହଁ ଆଉ କାହା ସ୍ତ୍ରୀ, ମୋ ପୁଅ କାହା ପୁଅ, ଏଗୁଡ଼ା କ'ଣ ଏମିତି କହିଲେଣି? କିନ୍ତୁ ଆମେ ଭାବି ଭାବି ଦେଇଛୁ ଏଗୁଡ଼ାକ ସବୁ ଆମର। ଭଗବାନ କହିଛନ୍ତି ସେଇ ପାଇଁ ତମେ ଏ ସ୍ତୋତ୍ର ଗୁଡ଼ିକ ପଢ଼, ତମର ସବୁ ଧନ ଧାନ୍ୟ ବର୍ଦ୍ଧନ ହବ। ଯେତେବେଳେ ସିଏ ତାଙ୍କ ଭାଷାରେ କହିଲେ, ଆମେ ଆମ ଭାଷାରେ କ'ଣ ସିଧା ବୁଝିଗଲେ, କହିଲେ ଆଜି ଆମେ ବାଟ ଓଷା କରିବା, ଆମେ ଆଉ ମରିବା ନାହିଁ। କିନ୍ତୁ ଦେଖିଲା ବେଳକୁ ମରୁଛନ୍ତି। ପୁଣି ଯାଇ ଭଗବାନଙ୍କୁ ପଚାରୁଛୁ, ପ୍ରଭୁ କ'ଣ ମରିଗଲେ? ଆପଣ ବା ଓଷାରେ ଲେଖିଥିଲେ ବାଟ ଓଷା କରିବ, ଛେପ ଢୋକିବନି, କେହି ମରିବେନି, ଏମିତି କେମିତି ହେଲା? ଭଗବାନ କହିଲେ ମୁଁ ଠିକ କହିଛି, ତୁ ଭୁଲ ବୁଝିଛୁ। କହିଲେ କ'ଣ ଠିକ ଭୁଲ ଆପଣ ବୁଝାଉଛନ୍ତି କୁହନ୍ତୁ ଆମକୁ। ଆପଣ କହିଲେ ଜମାରୁ ମରିବନି। କହିଲେ କ'ଣ ମରିଛୁ କି? କହିଲେ ହଁ ମରିଯାଇଛି। କେମିତି ମଲୁ? ନା ମରଣ ହେଉଛି ସେଇଆ, ଯୋଉଦିନ ଠାରୁ ତୁ ଏ ପାର୍ଥିବ ଶରୀରରୁ ଆଶା ତୁଟେଇ ଦେଇଥି, ସମ୍ପୂର୍ଣ୍ଣ ଆଶା ପରିତ୍ୟାଗ କରି ଯୋଉଦିନ ମୋର ଶରଣାପନ୍ନ ହେଇଥିବୁ, ସେଦିନ ଏ ପାପମୟ ଜଗତରୁ ପାପମୟ ଶରୀରଟା ତୋର ମରିଯାଇଛି, ତୋର ମୁକାରଟାର ମୃତ୍ୟୁ ହେଇଛି। ହଁ, ସେଇ ମୃତ୍ୟୁଟା ହେଇଛି, କିନ୍ତୁ ତୋର ତ ଶରୀର ଯେଉଁ କହୁନୁ, ଏ ଶରୀର ତୋର କେବେ ବି ନଥିଲା, ଏବେ ବି ନାହିଁ, ଆଉ କେବେ ବି ରହିବ ନାହିଁ। ଯଦି ଶରୀର ତୋର ନୁହେଁ, ଶରୀର ଦ୍ୱାରା ଅର୍ଜନ କରୁଥିବା ଧନ ତୋର କେମିତି ହେବ ମୂର୍ଖ? ନା ଆପଣ ଲେଖିଦେଲେ ଛେପ ଢୋକିବୁନି। ମୁଁ କହିଲି ଆରେ ତୋ ମନକୁ ଟିକେ ମୋ ଆଡ଼କୁ ଆଣିବା ପାଇଁ ମୁଁ ଏ ବ୍ୟବସ୍ଥା କରିଥିଲି। ଏମିତି ନ କହିଲେ ତୁ ଆସିବୁ? ଆମେ ଯଦି କହିବା ଭାଗବତ ଶୁଣିଲେ ତାପରେ ଟଙ୍କା ପଇସା ବଢ଼ିବ, ତମେ ଆସ, ତମ ପୁଅ ଝିଅ ସବୁ ଭଲରେ ରହିବେ, ତାହେଲେ ତମେ ଅଧିକା ସଂଖ୍ୟାରେ ଆସିବ।
ଆସିଲେ ବି କ'ଣ ହବ ନା, ଭଗବାନ କହୁଛନ୍ତି ଯେମିତି ବି ଆସ ଆସ, ଆସିଲା ପରେ ମୋର କ୍ରିୟା ଆପେ ଆପେ ଆରମ୍ଭ ହେଇଯିବ। ଔଷଧକୁ ଆପଣ ଆଖି ଖୋଲି ଖାଆନ୍ତୁ କି ଆଖି ବୁଜିକିରି ଖାଆନ୍ତୁ, ଔଷଧ ତ କ୍ରିୟା କରିବ ହିଁ, ଭିତରେ ବିଷ ହିଁ କ୍ରିୟା କରିବ। ହଁ, ଭଗବାନ କହୁଛନ୍ତି ଦି ପ୍ରକାର ବିଷ ଅଛି। ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା ନା, ସମୁଦ୍ର ମନ୍ଥନ ପ୍ରଥମେ କ'ଣ ସବୁ ବାହାରିଲା? ଭଲ ଭଲ ଜିନିଷ ସବୁ ବାହାରିଲା। ତେଣୁ ଯେତେ ଯେତେ ଜିନିଷ ବାହାରିଲା, ସେତେ ସେତେ ଆହୁରି ମନ୍ଥନ କ୍ରିୟା ଚାଲିଲା। ଜୀବନ ସେଇଭଳି। ଆମ ଭିତରେ ଦି ଜଣ ଅଛନ୍ତି, ଗୋଟେ ଅସୁର ଅଛି, ଗୋଟେ ଦେବତା ଅଛି। ଦେବତା କହୁଛି ଏ ବସ୍ତୁ ଗୁଡାକ ଭଲ ନୁହେଁ, ଏକୁ ତ୍ୟାଗ କର। ଅସୁର କହୁଛି ସବୁ ଯାକ ନେଇ ଚାଲ ବାନ୍ଧି ବୁନ୍ଧିକିରି ଘରକୁ। ହେଲା, ଆହୁରି ଆସିବ, ଆହୁରି ବାହାରିବ, ଆହୁରି ବାହାରିବ, ବାହାରି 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 ଭଲ ଭଲ ଜିନିଷ ବାଣ୍ଟି ବୁଣ୍ଟି ନେଇ ସାରିଲା ପରେ ଆହୁରି ପ୍ରବଳ ବାହାରିବ, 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 ବାହାରିବ। ପୁଣି ମନ୍ଥି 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 ଭଲ ପରିବର୍ତ୍ତେ ସବୁ ମନ୍ଦ ବାହାରିଲା। ଆରେ ଭଲ ନବା ପାଇଁ ସିନା ସମସ୍ତେ ଆଗଭର, ମନ୍ଦ ନବ କିଏ? ଯେତେବେଳେ ବିଷ ବାହାରିଲା, ସେତେବେଳେ ସିନା ଲକ୍ଷ୍ମୀ ବାହାରିଲା ବେଳକୁ ସମସ୍ତେ କହିଲେ ଆମେ ନବୁ। ହଁ, ଐରାବତ ହାତୀ ବାହାରିଲା ବେଳକୁ କହିଲେ ଆମେ ନବୁ, ଅମୃତ ବାହାରିଲା ବେଳକୁ ଆମେ ନବୁ। ବିଷ ବାହାରିଲା ଯେତେବେଳେ କିଏ ନବ ରେ? ଆଉ ଗୋଟା କେହି ଦେଖିବ ନାହିଁ। ସବୁ ଭାଗଡ଼ କହିଲେ ଆମେ ପାରିବୁନି, ଆମେ ପାରିବୁନି। ଆରେ ଆମେ ପାରିବୁନି ସବୁବେଳେ କହୁଥିଲେ ଆମକୁ ଦିଅ, ଆମକୁ ଦିଅ, ଏଟାକୁ ବି ନିଅ, ପିଅ, ଖାଅ, ନିଅ। ନହେଲେ ଭାଇ ଆମେ ସବୁ ମରିଯିବୁ, ଆମକୁ ରକ୍ଷା କର। ଶେଷରେ ଗୋଟେ ଲୋକ ଆସି ପହଞ୍ଚିଗଲା। କହିଲା ଆରେ କେତେ ବିଷ ରଖିଛ, କେତେ କୁଇଣ୍ଟାଲ, ହଁ କେତେ ଲିଟର, ସବୁ ଗୋଟା ଜାଗାରେ ପୁରାଅ, ଆଣ, ମୁଁ ଥରକରେ ଚଳୁ କରି ଦେବି। ଅଜଗର ସାପକୁ ଆପଣ ଦେଖିଥିବେ। ଅଜଗର ସାପ ପାଳିଥିଲା ଗୋଟେ ଲୋକ, ମୋର ଚିହ୍ନା ଲୋକଟେ। ଅଜଗର ସାପ 15 ଦିନ ଖଣ୍ଡ କିଛି ଖାଇଲାନି। ଲୋକଟିଏ ଭାବିଲା ସାପଟା ବୋଧେ ରୋଗେଇଛି, ଡାକ୍ତର ପାଖକୁ ନେଇକିରି ଗଲା। ଡାକ୍ତର କହିଲା ସାରେ ଏ ଅଜଗର ରୋଗେଇନି, ଏ ଅଜଗର ତମକୁ ଖାଇବ ବୋଲି 15 ଦିନ ହେଲା ଖାଉନି। ତା ମନରେ ଭାବିଲାଣି ଇଏ ଏତେ ବଡ଼ ଲୋକଟାକୁ ଖାଇବା ପାଇଁ ହେଲେ ମୋତେ ଉପାସ କରିବା ପାଇଁ ପଡ଼ିବ, ତେଣୁ ତମକୁ ପୁରା ଗିଳିବ ବୋଲି ସେ ଅନେଇଛି, ତମ ଆଡ଼କୁ କେମିତି ଦେଖ ଲୋଭେଇଛି ଖାଇବ, ତେଣୁ ସେଇ ପାଇଁ ସେ ଖାଉନି। ତମେ କହୁଛ ତାକୁ ରୋଗ ହେଇଛି, ରୋଗ ନାହିଁ, ଚୁପ୍ ତାରେ ନେଇ ଜଙ୍ଗଲରେ ଛାଡ଼ି ଦେଇକିରି ଆସ, ନହେଲେ ତମକୁ ଖାଇବ ଇଏ। ତେଣୁ କେତେବେଳେ ମଣିଷର କ୍ଷମତା ବଢ଼େ ଯେ କି ବିଷକୁ ବି ହଜମ କରିବା ପାଇଁ, ଆଉ କାହାକୁ ନା ନିନ୍ଦାକୁ, ଅହଙ୍କାରକୁ, ଅନ୍ୟ ଜଣଙ୍କର ଖରାପ ବ୍ୟବହାରକୁ, ହଁ ଏସବୁ ପୁରା ସଂସାରର ଗୋଟେ ବଡ଼ ବଡ଼ ବିଷ। ଇଏ ବିଷକୁ ହଜମ କରିବା ପାଇଁ କୋଉ ଲୋକ ହିଁ ବାହାରିବ ନା ଶଙ୍କର ଭଗବାନଙ୍କ ଭଳିଆ ଜଣେ ଲୋକ। ଅର୍ଥାତ୍ କୌଣସି ବସ୍ତୁ ତା ପାଇଁ ଆବଶ୍ୟକତା ହଉନଥିବ। ଯୋଉ ବ୍ୟକ୍ତି ପାଇଁ ଦୁନିଆର କୌଣସି ବସ୍ତୁର ଆବଶ୍ୟକତା ନାହିଁ, କେହି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, ଅର୍ଥାତ୍ ଥିଲେ ବି ମଧ୍ୟ ନିଜର ଇନ୍ଦ୍ରିୟକୁ, ମନକୁ, ପ୍ରାଣକୁ କ'ଣ କରିଛି, ବିବେକ ଅଧୀନରେ ରଖିଛି, ସେଇ ବ୍ୟକ୍ତି ହିଁ ସଂସାରର ସବୁ ଦୁଃଖକୁ ହଜମ କରିବାର ଶକ୍ତି ଅଛି। ନହେଲେ ସମସ୍ତେ ଘରର ଦୁଃଖକୁ ହଜମ କରିବାର ଶକ୍ତି ପାଆନ୍ତି ନାହିଁ। ଚାରେ ଟିକିଏ ଚିନି କମିଗଲେ ଘରେ ନିଆଁ ଲଗେଇଦେବେ, କିନ୍ତୁ ତିନି ବକ୍ତ ଉପାସ ରହିକିରି ଜଣେ ଲୋକ ରୋଷେଇ କରିବି ଆନନ୍ଦରେ ହସ ମୁହଁରେ ଦଉଛି। ବୁଝିବା ପାଇଁ ପଡ଼ିବ, ସେ ଲୋକଟା ବୋକା ନୁହେଁ, ସେ ଲୋକଟାର ବୁଦ୍ଧି ନାହିଁ କି ଏଠୁ ବାହାରିଗଲା ପରେ ବଞ୍ଚି ପାରିବନି ବୋଲି ମାନେ ନାହିଁ। କାରଣ ସେ ତାଙ୍କୁ ଭଲ କରିଛି, ତା ପରମ ପିତାଙ୍କୁ, ଯିଏ ଦିନେ ଠିଆ ହେଇକିରି ହାତ ପାତିକି କହିଥିଲା ମତେ ବିଷ ଦିଅ। ଆରେ ନୀଳକଣ୍ଠ ଏଇ ପାଇଁ ତ ହେଲେ ଯେ ଅନ୍ୟର ଯନ୍ତ୍ରଣାକୁ, ଦୁଃଖକୁ, ପାପକୁ, ରୋଗକୁ, ଅସମ୍ମାନକୁ ହଜମ କରିଦେବାର ପାୱାର ଅଛି, ସିଏ ହିଁ ନୀଳକଣ୍ଠ। ସେଇମାନେ ହିଁ ସେଇ ସମୟରେ ଆସି ପହଞ୍ଚି ଯାଆନ୍ତି ଯୋଉ ସମୟରେ ସମସ୍ତେ ଛଟପଟ ହଉଥାନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେଇ ବ୍ୟକ୍ତିଟି ଆସି ପହଞ୍ଚିଯାଏ। ସେ ଶିବ ସ୍ୱରୂପ ହେଇଥାଏ, ସେ ଭଗବାନଙ୍କୁ ଫଲୋ କରିଥାଏ। ତା ଭିତରେ ଏଭଳି ଏକ ଶକ୍ତି ଆସିଯାଇଥାଏ, ସେ ସବୁ କିଛିକି ଗ୍ରହଣ କରି ସମସ୍ତଙ୍କୁ ଏକ ନୂଆ ଦିଶା ଦେଖେଇଥାଏ। ଆରେ ଏସବୁ ପୁରାଣର କଥା ଭିତରେ ବିରାଟ ବୈଜ୍ଞାନିକ ସତ୍ୟ ଲୁଚି ରହିଛି। ପୁଣି ସେ ବିଷ ପିଇ ସାରିଲା ପରେ ନା ଗଲା ଉପରକୁ ନା ଗଲା ତଳକୁ, ଉପରକୁ ଗଲେ ମରିବ, ତଳକୁ ଗଲେ ମରିବ। କୋଉଠି ରହିଗଲା ନା କଣ୍ଠ ତଟରେ। ଏମିତିଆ ଜିନିଷ ବାହାରିଲେ ମରିବ, ପଶିଲେ ମରିବ, ଉପରକୁ ଉଠିଲେ ବି ମରିବ। ଏମିତିଆ ଜାଗାରେ ତାକୁ ରଖିଦେଇ ସମାହିତ କରିଦେଲେ ଯେ କି ସେ ସେଇଠି ରହିଗଲା।
ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ଇଏ ହେଉଛି ବାକ୍ୟ। ବାକ୍ୟ ଆପଣ କହିଲେ, ଆପଣଙ୍କୁ ଯେଉଁମାନେ କହୁନାହାନ୍ତି ନା, ଆପଣ କହିଲେ ବି ଛାତ ଉଠେଇ ଫୋପାଡ଼ି ଦେବେ, କିନ୍ତୁ କହନ୍ତିନି ଜ୍ଞାନୀ ଲୋକ। କାହିଁକି କହନ୍ତିନି? କ'ଣ କହି ଆସେନି ନା ଜାଣିନାହାନ୍ତି? ସେ ଜାଣିଛନ୍ତି, କହିଦେଲେ ସବୁ ସରିଯିବ। ନିଜ ଭିତରେ ସବୁ ଯନ୍ତ୍ରଣାକୁ ସମାହିତ କରି ନେଇଯାଆନ୍ତି। ଏଇଠୁ ଶିଖ। ତେଣୁ ଯିଏ ରାମକୁ ଭଲ ପାଏ, ଆମେ କହିଲୁ ବିଷ ତଳକୁ ଗଲାନି କି ଉପରକୁ କାହିଁକି ଗଲାନି ନା, ଭଗବତ ଭଜନକାରୀ ଲୋକମାନେ ଯୋଉ କଥା କହିଲେ ପୃଥିବୀ ଭ୍ରଷ୍ଟ ହେଇଯିବ, ସବୁ ଅବିଦ୍ୟା ଅପମାନକୁ ଯେ ହଜମ କରିଦିଅନ୍ତି ସେ ହିଁ ଶିବଶଙ୍କର। ସେ କହିପାରିବେ, ଭଗବାନ ଶଙ୍କର ସେଇ ସମୟରେ ମନା କରିଦେଇଥିଲେ, ତାଙ୍କର କେହି କିଛି କରିପାରିନଥାନ୍ତା, ପାରିଥାନ୍ତା? ସବୁ ମରି ଜଳି ଯାଇଥାନ୍ତେ। କିନ୍ତୁ ସାଧୁ ମହାତ୍ମା ଭଗବାନଙ୍କ ସ୍ୱରୂପ, ସେମାନେ ସବୁ କିଛି ସହି ନେଇଯାଆନ୍ତି, କିଛି କୁହନ୍ତିନି ଏବଂ ସବୁ ସହିକିରି ମଧ୍ୟ ପରୋକ୍ଷରେ ପ୍ରାଣୀମାନଙ୍କର ଉପକାର କରିଥାନ୍ତି। ଆରେ ବାବୁ, ସବୁ ଦେବତା ମାନେ ତ ନେଇଗଲ, ସେତେବେଳେ ଶଙ୍କରଙ୍କ କଥା ମନେ ପଡୁନଥିଲା? ଆଉ ଜଣେ ଦେବଦେବ ମହାଦେବ ଅଛନ୍ତି, ଆଜି ଜାଗର ଜଳେଇ ଉପରକୁ ଟେକି ହୁରୁ ହୁରୁ କଲ, ସେତେବେଳେ ଦେଲା ବେଳକୁ କୁଆଡ଼େ ଯାଇଥିଲ? କି ଆମେ ଗୋଟେ ଗୋଟେ ଜିନିଷ ନେଲୁ, ଭଗବାନ ଆପଣ ଶଙ୍କର ଗୋଟେ ଜିନିଷ ନିଅନ୍ତୁ। ମନେ ରଖ, ଇଏ କାହାଣୀ ନୁହେଁ, ଆ ଭିତରେ ଏକ ବୈଜ୍ଞାନିକ ସତ୍ୟ ଲିପିବଦ୍ଧ ଅଛି। ଯେତେବେଳେ ଭଲରେ ଖାଇବା ପିଇବା ବଣ୍ଟା କୁଣ୍ଟା ହଉଥିବ, ଭଲ ଲୋକକୁ ସେ ଟାଇମରେ ଡାକିବେ ନାହିଁ। ଡାକିବେ ନା, ତା ନାଁ ବି କାହାର ମନେ ପଡ଼ିବନି। ଯେତେବେଳେ ଅସୁବିଧା ହେଇଯିବ, ସେଇ ଲୋକଟିକି ଖୋଜିବା ପାଇଁ ପଡ଼ିବ ସମସ୍ତଙ୍କ। ଇଏ ହେଉଛି ବୈଜ୍ଞାନିକ ସତ୍ୟ। ଭଗବାନ ଆ ମାଧ୍ୟମରେ ଏ ଦୁନିଆକୁ ଦେଖେଇ ଦେଇଛନ୍ତି, ତୁମେ ଲୋକର ସୁଖ ବେଳରେ ଦରକାର ହବନି। ତୁମେ ଯେତେବେଳେ ଲୋକର ଉଦ୍ବୃତ ଧନ ଥବ, ସାଧୁ ଲୋକଙ୍କୁ ଡାକିବନି। ଯେତେବେଳେ ଭଲ ବେଳେ ଠିକ ଠାକ ଚାଲିଥିବ, କିଛି ନାହିଁ। ଯେତେବେଳେ ବିପଦ ପଡ଼ିଗଲା, କଳା ଫୁଲ ଧରି, ତେଲ ଧରି, ଖାଇବା ଧରି, କମଳ ଧରି ସିଧା ମନ୍ଦିରକୁ ଚାଲରେ। ସେତେବେଳେ ଭକ୍ତି ଭଗବାନଙ୍କ, ଆଉ ପ୍ରଭୁ ତମ ବ୍ୟତୀତ ଶରଣ ଆଉ କେହି ନାହିଁ। କାହିଁକି କୁହେ ନା, ସେ ଜାଣିଛି ଯେତେବେଳେ ସମସ୍ତିଙ୍କ ଆଡ଼କୁ ମୁହଁ ଦେଇଥାଏ, ଠିକ ଟାଇମରେ ସମସ୍ତେ ମୁହଁ ଫେରେଇ ନେଇଯାଆନ୍ତି। ଏବଂ ସେ ଜାଣିଛି ମୁଁ ଯାହାକୁ ନ ଡାକିଛି ସେ ଏମିତିକା ଲୋକ, ପୁଣି ଗଲେ ବି ମୋ ଗୁହାରି ସେ ଶୁଣିବ। ହେଲା କି? ସେଇ ପାଇଁ ସେ ସାଧୁ ସନ୍ଥମାନଙ୍କୁ ଡାକେ, ମନ୍ଦିରକୁ ଆସେ। ସେ ଜାଣିଛି ଏ ଜଗତରେ ସମସ୍ତେ କେବଳ ସମ୍ପଦର ସାଥୀ, ବିପଦର ସାଥୀ କେହି ନୁହନ୍ତି। କିନ୍ତୁ ଭକ୍ତ ଜାଣିଛି ଯେ କି ମୋର ବିପଦ ଆଉ ସମ୍ପଦର ସାଥୀ ହେଉଛନ୍ତି କିଏ? ଭଗବାନ। ସନ୍ଥ ଡାକେ, ସାଧାରଣ ମଣିଷ ଡାକେ କ'ଣ? ପ୍ରଭୁ ମତେ ସମ୍ପଦ ସମୟରେ ମତେ ଦେଖା ଦିଅନ୍ତୁ, ସମ୍ପଦ ସମୟରେ। କିନ୍ତୁ ଭକ୍ତ ଡାକେ, ପ୍ରଭୁ ବିପଦ ସମୟରେ ମତେ ଟିକେ ଦେଖା ଦିଅନ୍ତୁ। କାହିଁକି ନା ସମ୍ପଦ ବେଳରେ ସମସ୍ତେ ସାଥୀ ଦେଇଥାନ୍ତି, ଆପଣଙ୍କ ସାଥୀର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ବିପଦ କାଳରେ ସମସ୍ତେ ମୁହଁ ଫେରେଇ ନେଇଥାନ୍ତି। ସୁନ୍ଦର ରୂପକୁ ଦେଖିଲେ ସମସ୍ତେ ଆକୃଷ୍ଟ ହୁଅନ୍ତି, କଦାକାର ପଚି ଯାଇଥିବା ମୁହଁକୁ ଦେଖି କେହି ଆସନ୍ତି ନାହିଁ। କେବଳ ସେଇ ହିଁ ଆସନ୍ତି, ଏଇ ଭଗବାନ। ଜଣେ ସୁନ୍ଦରୀ ରମଣୀ ଥିଲେ, ଯିଏ ନିଜର ବୃତ୍ତିରେ ନିଜ ଜୀବନକୁ ବିକିକିରି ଖାଉଥିଲେ। ତାଙ୍କ ପଛରେ ଲୋକମାନେ କୋଟି କୋଟି ଟଙ୍କା ଦେଇକିରି କ'ଣ କଲେ? ତାଙ୍କ ଟିକେ ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରନ୍ତି। ବୁଦ୍ଧଙ୍କର ଜଣେ ମହାନ ଶିଷ୍ୟ ଥିଲେ, ତାଙ୍କର ଖ୍ୟାତି ଚାରିଆଡ଼େ ଥିଲା। ସେ ମହାତ୍ମା ଜଣକ ଭିକ୍ଷା କରି ଗଲାବେଳେ ଦେଖିଲେ ସେଇ ବିପଣିକାର ଘର। କିନ୍ତୁ ସେଦିନ ସେ ପ୍ରାର୍ଥନା କରିଥିଲେ, ଆସ ଉପଗୁପ୍ତ, ମୋର ଆତିଥ୍ୟ ଗ୍ରହଣ କର। ଦେଖ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକ ମୋ ପାଖକୁ ଆସୁଛନ୍ତି, ମୁଁ ଆପଣଙ୍କୁ ଡାକୁଛି, ଆପଣ ସଶ୍ରଦ୍ଧରେ ଆସନ୍ତୁ। ସେଦିନ ଉପଗୁପ୍ତ କହିଥିଲେ, ମା, ଉପଯୁକ୍ତ ସମୟରେ ଆସିବି, ଉପଯୁକ୍ତ ସମୟରେ ଆସିବି। ଏଇ କଥା କହିଦେଇ ଯେତେବେଳେ ଉପଗୁପ୍ତ ମୁହଁ ଫେରେଇ ନେଇଛନ୍ତି, ସେଦିନ ନିଜର ରୂପର ଅହଙ୍କାର ଥିବା ସେ ମା ଜଣକ ଚିନ୍ତା କଲା, କ'ଣ ମୋ ରୂପରେ ଏତେ ମାଦକତା, ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସି ମୋ ପାଦ ତଳେ ପଡ଼ି ଭେଟି ଦିଅନ୍ତି, ଇଏ କୋଉ ଭଳିଆ ଲୋକ ଯେ ଏତେ ମାଗଣାରେ ସୁବିଧାରେ ସବୁ ପାଇକିରି ମଧ୍ୟ କ'ଣ କହିଲା, ଉପଯୁକ୍ତ ସମୟ ହେଲେ ଆସିବି। ଇଏ କ'ଣ ଉପଯୁକ୍ତ ସମୟ ନୁହେଁ? ଅନେକ ଥର ଚିନ୍ତା କରିଛି ଭିକ୍ଷୁକୁ ଡାକିବ ନିଜ ପାଖକୁ। ଭିକ୍ଷୁ କିନ୍ତୁ ଆସନ୍ତି, ସେଇ ଗୋଟିଏ ଶବ୍ଦ କୁହନ୍ତି, ମା, ଉପଯୁକ୍ତ ସମୟ ହେଲେ ମୁଁ ଆସି।
ସମୟ ଅତିକ୍ରାନ୍ତ କରିଗଲା, ଅନେକ ଦିନ ବିତିଗଲା। ଭିକ୍ଷୁ ମଧ୍ୟ କୁଆଡ଼େ କୁଆଡ଼େ ବୁଲି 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 ଦିନେ ସେଇ ତାରି ଘର ବାଟ ଦେଇକିରି ଆସୁଛନ୍ତି। ସେଦିନ ସେ ମା ଜଣକ କ'ଣ କରିଛି ଜାଣିଛନ୍ତି? ଘର ଭିତରେ ନୁହେଁ, ଘର ବାହାରେ ରାସ୍ତା କଡ଼ରେ ଅତି ମୁମୂର୍ଷୁ ଅବସ୍ଥାରେ, ଶରୀର ବିଗଳିତ ହେଇଛି, ଗଳିତ କୁଷ୍ଠରେ, କୁଷ୍ଠରୋଗ ଶରୀରକୁ ବିରୂପ କରିଦେଇଛି, ବୃଦ୍ଧ ଅବସ୍ଥା ଆସିଯାଇଛି, ଅସହାୟ ଅବସ୍ଥା ଆସିଯାଇଛି। ଘର ନିଜ ପଛପଟରେ ଠିଆ ହେଇଛି ବିଶାଳ ସୌଧ, ହୀରା ଲୀଳା ଖଚିତ ସୌଧ, ଆଉ ହଜାର ହଜାରେ କୋଟି କୋଟି ଟଙ୍କାର ଦୁର୍ମୂଲ୍ୟ ରତ୍ନ ସବୁ ଘର ଭିତରେ ରହିଯାଇଛି। କେମିତି ବାହାରକୁ ଆସିଛନ୍ତି ଯେ ଆଉ ଭିତରକୁ ଯାଇପାରୁନାହାନ୍ତି, ପଡ଼ିଯାଇଛନ୍ତି। ସେଇଦିନଠାରୁ ଅନେକ ଦିନ ହେଲାଣି ପଡ଼ିଲେଣି। ମୁମୂର୍ଷୁ ଭାବରେ ପ୍ରାର୍ଥନା କରୁଛନ୍ତି, ଭାଇ ଟିକେ ପାଣି ଦିଅ, ଟିକେ ଖାଦ୍ୟ ଦିଅ, ହଁ ମୋତେ ଟିକେ ବଞ୍ଚିବା ପାଇଁ ରାହା ଦିଅ। କେହି ଶୁଣୁନି ତାଙ୍କ କଥାକୁ। ଯେଉଁଦିନେ ତାଙ୍କ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା, ଆଜି ତାଙ୍କ କଥା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନାହାନ୍ତି। କଥା ତ ଶୁଣୁନାହାନ୍ତି ଶୁଣୁନାହାନ୍ତି, ଯୋଉ ବ୍ୟକ୍ତି ଯାଉଛି ସେଠି କ'ଣ କରୁଛି? ନାକରେ ଲୁଗା ଦେଇକିରି ଯାଉଛି, ଦୁର୍ଗନ୍ଧ ଛାଡୁଛି ରେ, ଅନଉନି, ଚାଲି ଯାଉଛି। ଭିତରକୁ ବହୁତ ବାଧୁଛି, କି କ'ଣ ମୁଁ କରିଥିଲି, ନାକରେ ଲୁଗା ଦେଇକିରି ଲୋକ ଚାଲି ଯାଉଛନ୍ତି। ଯୋଉଦିନ ମୋ ଦ୍ୱାର ମୁହଁରେ ହଜାର ହଜାର ଲୋକଙ୍କର ମୁଣ୍ଡ ମାଡ଼ି କୋଟି କୋଟି ଟଙ୍କା ମୋ ପାଦ ତଳରେ ଅର୍ପଣ କରୁଥିଲେ ମୋର ସାନ୍ନିଧ୍ୟ ପାଇବା ପାଇଁ, ସେଇ ଲୋକ ମୁଁ ଅଛି, କ'ଣ ମୋ ଭିତରେ ପରିବର୍ତ୍ତନ ହେଇଗଲା ଯେ କାହିଁକି କେହି ମୋ କଥା ଶୁଣୁନି? ସେଇଦିନ ନିର୍ଦ୍ଦିଷ୍ଟ ସେଇଦିନ ଭିକ୍ଷୁ ଉପଗୁପ୍ତ ସେଇ ବାଟ ଦେଇକିରି ଯାଉଛନ୍ତି। ହଠାତ୍ କିଣା ଦୃଷ୍ଟି ପଡ଼ିଗଲା କୌଣସି ଏକ କରୁଣ କରୁଣ ସ୍ୱରରେ ଗୁହାରି କରୁଥିବା ମଣିଷ, ଟିକେ ଜଳ ଦିଅ, ଟିକେ ଅନ୍ନ ଦିଅ, ମୋତେ ଟିକେ ରୋଗରୁ ରକ୍ଷା କର, ଟିକେ ମୋ ପାଖକୁ ଆସ, ହେ ଭାଇ, ଏ ମା, କୁଆଡ଼େ ଯାଉଛ, ଟିକେ ଆସ। କେହି ଶୁଣୁନାହାନ୍ତି। ସେ କରୁଣ ସ୍ୱର ସେଦିନ ଭିକ୍ଷୁ ଉପଗୁପ୍ତ ଶୁଣିପାରିଲେ ଏବଂ ସଶ୍ରଦ୍ଧ ଚିତ୍ତରେ ଚାଲିଗଲେ ସେଇ ମାର ସେବା କରିବା ପାଇଁ। ଯାଇ ମୁହଁକୁ ଧୋଇଦେଲେ, ହାତ ଧରି ଉଠେଇଲା ବେଳକୁ ବେକ ପାଖରେ ସେଦିନ ସେ ମହିଳା ଚିହ୍ନି ପାରିଲା, ଏଇ ସେଇ ଭିକ୍ଷୁ ଉପଗୁପ୍ତ,
ହରି ବୋଲ।
ଯାହାଙ୍କୁ ଦିନେ ଡାକିଥିଲା ନିଜର ଶାରୀରିକ ସୌନ୍ଦର୍ଯ୍ୟରେ ଆପ୍ୟାୟିତ କରିବା ପାଇଁ, ଆଜି ସିଏ ଆସିଛନ୍ତି। ପଚାରିଲା, ମହାରାଜ, ଆଜି କ'ଣ ସେଇ ସମୟ ଉପଯୁକ୍ତ ସମୟ ହେଇଛି? ହଁ ମା, ସେଇ ଉପଯୁକ୍ତ ସମୟ ଏବେ ଉପସ୍ଥିତ, ତେଣୁ ମୁଁ କାହିଁକି ଆସିଥାନ୍ତି ତୁମ ପାଖକୁ? ଭିକ୍ଷୁ, ଆଜି ସେ ଶରୀରର ସୌନ୍ଦର୍ଯ୍ୟ ନାହିଁ, ଯେତେବେଳେ ଥିଲା ତୁମକୁ ଡାକୁଥିଲି, ତୁମେ ତ ଆସିଲନି, ଏବେ କ'ଣ ଦେଖିବା ପାଇଁ ଆସିଛ? ମା, ଏଇ ହଉଛି ତୁମର ପ୍ରକୃତ ରୂପ। ପୂର୍ବରୁ ଯୋଉ ରୂପ ପାଇଥିଲ ସେ ତୁମର ରୂପ ନୁହେଁ, ଇଏ ହଉଛି ପ୍ରକୃତ ରୂପ। ଇଏ କ'ଣ ଇଏ ରୂପ? ହଁ, ଇଏ ହଉଛି ସେଇ ରୂପ। ଚଳା ଧର୍ମଂ ଚଳା ଧନଂ ଚଳାବିତଂ ଚଳା ଜୀବନ ଯୌବନ ଚଳାଚଳେ ହି ସଂସାରେ ଧର୍ମ ଏକା ହି ନିଶ୍ଚଳ। କହିଲେ ଯାହା ପାଇଥିଲ ସେ ତୁମର ନୁହେଁ, ଯାହା ପ୍ରାପ୍ତି ଅଛି ତାହା ଅପ୍ରାପ୍ତିରେ ମିଶିଯିବ, ଯାହା ଥିଲା ତାହା ତୁମର ନୁହେଁ, ତୁମେ ତାକୁ ବାନ୍ଧିକିରି ରଖିଥିଲ, ଆଜି ପ୍ରକୃତ ନିଜ ରୂପରେ ତୁମେ ପରିବର୍ତ୍ତନ ହେଇଯାଇଛ ମା। ଏଇ ହଉଛି ଜୀବନର ଶେଷ ପରିଣତି। ଆଉ ଏତେବେଳେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, କାରଣ ଯେତେବେଳେ ତୁମକୁ ଜଗତ ପ୍ରଶଂସା କରେ, ତୁମ ରୂପକୁ, ତୁମ ଗୁଣକୁ, ସେତେବେଳେ ଚିନ୍ତା କରିବ ଜଗତ ତୁମ ଭିତରେ କିଛି ପାଇବାର ଆଶା ରଖିଛି ବୋଲି। ଯେତେବେଳେ ତୁମକୁ ଘୃଣା କରେ ଜଗତ, ସେତେବେଳେ ଜାଣିବ ପରମାତ୍ମାଙ୍କ ଡାକରା ତୁମ ପ୍ରତି ହେଲା। ହେଲା। ଶାସ୍ତ୍ର କହୁଛି, ବାର ବାର ଶାସ୍ତ୍ର କହୁଛି, ଅସମ୍ମାନାତ ତପ ବୃଦ୍ଧି। ଯୋଉଦିନ ତୁମକୁ ଘୃଣା, ତୁମକୁ କେହି ପଚାରିବେନି, ସେଦିନ ଜାଣିବ ତୁମର ଭଲ ଦିନ ଆସିଗଲା। ଯୋଉଦିନ ତୁମର ପ୍ରଶଂସା ତୁମ ଆଗରେ ଲୋକମାନେ କରୁଥିବେ, ଜାଣିବ ସେଇଦିନ ତୁମର ଖରାପ ଦିନ ବୋଲି। ଏଇ ହଉଛି ତୁମର ପ୍ରକୃତ ରୂପ। ମତେ ବହୁତ ଆନନ୍ଦ ଦଉଛି, କାରଣ ଆଜି ଜାଣିପାରିଛ ଏ ରୂପ, ଯୌବନ, ଶରୀର, ଧନ ଇଏ କିଛି ସବୁଦିନ ରହିପାରିବନି। ଆଜି ଉପଲବ୍ଧି କରିଛ, ତେଣୁ ତୁମେ ଠିକ ରୂପରେ ଆଜି ମତେ ଦର୍ଶନ ଦେଲ। ତମେ କଣ ଆନନ୍ଦ ଉପଗୁପ୍ତ ମତେ ଦେଖିନା? ବହୁତ ଆନନ୍ଦ। ଶେଷ ବେଳରେ ହେଲେ ବି ମଧ୍ୟ ତୁମେ ନିଜର ନଶ୍ୱରତା ବିଷୟରେ ଜାଣିପାରିଛ ମା, ଆଉ ତୁମର ଜନ୍ମ ହବନି। ଭକ୍ତ କଣ କହିଲା? କହିଲା, ଦୁଃଖରେ ତୁମକୁ ଯେବେ ପାଇବି।
ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ, ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇଁ, ସପନେ ବି ଆଉ କେବେ ସୁଖ ମୁଁ ସପନେ ବି ଆଉ କେବେ ସୁଖ ମୂଲ। ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଦୀନ ଜନ ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଦୀନ ଜନ ଏତିକି କରିବି ଅଳି ବନ୍ଧୁ ମୋର ହୁଅ ବୋଲି, ଏତିକି କରିବି ବାନ୍ଧିବି ଭକତି ଡୋରେ, ବାନ୍ଧିବି ସେ ଶକତି ମୋର କାହିଁ, ସପନେ ବି ଆଉ କେବେ ସୁଖ ମୂଲ ଦୁଃଖରେ ତୁମକୁ ଯେବେ ପାଇବି ଏ ଭବ ସାଗରେ ଯେବେ ଭାସିଯିବ ମୋର ନାବ, ଏ ଭବ ଭକ୍ତ କହୁଛି, ପ୍ରଭୁ ମୋର ସୁଖ ଦରକାର ନାହିଁ, ମତେ ଦୁଃଖ ଦିଅନ୍ତୁ, କିନ୍ତୁ ସେଇ ଦୁଃଖ ସମୟରେ ଆପଣ ଟିକେ ମତେ ଦେଖା ଦେଇଦେଲେ, ଟିକେ ଆପଣଙ୍କର ସେଇ ହସିତ ମୁଖକୁ ଦେଖିଦେଲେ ମୋର ଦୁଃଖ ପାଣି ଫାଟିଯିବ ପ୍ରଭୁ। ବୋଲାନ୍ତେ କବାର। ଭକ୍ତ କହୁଛି, ପ୍ରଭୁ ଏତିକି ମନେ ରଖିଥିବେ, ଯେତେବେଳେ ଏ ଭବସାଗରରେ ମୋ ନାଁଟା ବୁଡ଼ିଯିବ, ମୁଁ ଆଉ ପାରିବିନି, ମୋର ଜୀବନ ଶେଷ ହେବାକୁ ବସିବ, ନିଶ୍ୱାସ ବନ୍ଦ ହେବା ପାଇଁ ବସିବ, ସେଇ ସମୟରେ ଟିକେ ଆସି ମତେ ଟିକେ ସାହା ହବ ଏବଂ ମୋର ଏଇ ଦଦରା ନାଁଟାକୁ ନେଇ ତୁମ ପାଦପଦ୍ମ ରୂପକ କୂଳରେ ଲଗେଇ ଦବ। ବୋଲାନ୍ତେ କବାର। ଏ ଭବ ସାଗରେ ଯେବେ, ଏ ଭବ ଭାସିଯିବ ମୋର ନାବ, ଭାସିଯିବ ନାଉରି ହୋଇଣା ଜଣକ ସେଦିନ ଉପଗୁପ୍ତଙ୍କୁ ପ୍ରାର୍ଥନା କରୁଛି, ହେ ମହାରାଜ, ହେ ପ୍ରଭୁ, ମୁଁ ଶୁଣିଛି କୁଆଡ଼େ ଆପଣ ଦୀନଜନର ବନ୍ଧୁ, ଯିଏ ସବୁ ହରେଇ ଦେଇଛି ସେ ସର୍ବହରାର ଆପଣ ହେଉଛନ୍ତି ସାଥୀ। ତେଣୁ ମୁଁ ଆଜି ତ ସବୁ ହରେଇ ଦେଇଛି, ତେଣୁ ଆଜି ଆପଣ ମୋର ଆତିଥ୍ୟ ସ୍ୱୀକାର କରିଛନ୍ତି, ମୋତେ ଉଦ୍ଧାର କରିଦିଅନ୍ତୁ। ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଦୀନ ଜନ
ଜଗତେ
ଆଉ ଏତିକି କରିବି ଆଳି, ବନ୍ଧୁ ମୋର ହୁଆ ବୋଲି, ଏତିକି ବାନ୍ଧିବି ଭକତି ଡୋରେ, ସେ ଶକତି ମୋର କାହିଁ, ଦୁଃଖରେ ତୁମକୁ ଯେବେ ପାଇବି ଜଗତ ଥାଇ, ଦୁଃଖରେ ତୁ ସପନେ ବି ଆଉ କେବେ, ସପନେ ବି ଆଉ କେବେ ଆଶା ସୁଖ ମୁଁ ଲୋଡ଼ିବି ନାହିଁ, ଦୁଃଖରେ ତୁମକୁ ଯେବେ ପାଇବି ଜଗତ, ଦୁଃଖରେ ତୁମକୁ ବୋଲନ୍ଦେ କବ। କହିଲା ଆଉ ସ୍ୱପ୍ନରେ ବି କେବେ ସୁଖ ଆପଣଙ୍କୁ ମାଗିବିନି, ସୁଖକୁ ଆଉ ସ୍ୱପ୍ନରେ ବି ଭାବିବିନି, ବାସ୍ତବ କଥା ଛାଡ଼ନ୍ତୁ, ଯଦି ଦୁଃଖ ସମୟରେ ଆପଣଙ୍କର ଦର୍ଶନ ପାଇବି, ମୋତେ ଖାଲି ଦୁଃଖ ହିଁ ଦିଅନ୍ତୁ। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ଦୁଃଖ ସବୁବେଳେ ପରମ ପବିତ୍ର। ସୁଖ ବେଳରେ ମଣିଷର ମନ ଭଟକେ, ଭୁଲ କାମରେ ଭୁଲ ଚିନ୍ତନରେ ପ୍ରବେଶ କରେ। ଦୁଃଖ ମଣିଷର ମନକୁ ଏକାଗ୍ର କରେ, ପରମାତ୍ମାକୁ ଦର୍ଶନ କରେଇଦିଏ। ସେ ପାଇଁ ସୁଖକୁ କୁହାଯାଇଛି ଅପବିତ୍ର, ଦୁଃଖକୁ କୁହାଯାଇଛି ପବିତ୍ର। ଦୁଃଖ ହେଉଛି ପରମ ପବିତ୍ର। ଦି ଜଣ ସୁଖ ଆଉ ଦୁଃଖ ଦି ଭାଇ, କିନ୍ତୁ ସୁଖ ବେଳରେ ହରି ଆସେନି, ସଂସାର ଆସେ। ଦୁଃଖ ବେଳରେ ଈଶ୍ୱର ଆସନ୍ତି, ସଂସାର ବନ୍ଦ ହେଇଯାଏ, ଈଶ୍ୱର ଆସନ୍ତି। ତେଣୁ ସୁଖ ପାଉଥିବା ମଣିଷ ସବୁବେଳେ ଆହୁରି ଆହୁରି ପାଇବାକୁ ଇଚ୍ଛା କରେ। ଦୁଃଖରେ ପଡ଼ିଥିବା ମଣିଷ ସବୁ କିଛି ପରିସମାପ୍ତି ହେଇଯାଇ ପରମାତ୍ମା ମିଳନ୍ତୁ ବୋଲି ଚିନ୍ତା କରେ। ସୁଖ ଥିବା ମଣିଷର ମନରେ ଭୟ ଆସେ, କାଳେ ଆଜି ଯୋଉ ସୁଖ ମତେ ମିଳିଛି କେହି ତ ଛଡ଼େଇ ନେଇଯିବନି ତ, କେହି କିଛି ଆମ ଭିତରେ ସମ୍ପର୍କରେ ଫାଟ କରିବନି ତ, ଧନ ଦୌଲତକୁ କେହି ନେଇଯିବନି ତ, ଭୟ ଥାଏ। କିନ୍ତୁ ଦୁଃଖୀ ମଣିଷର ଭୟ ସବୁଦିନ ପାଇଁ ଚାଲି ଯାଇଥାଏ। ତାର କ'ଣ ଅଛି ଯେ କ'ଣ ସେ ଦେବ, କିଏ ନେଇଯିବ ତାଠାରୁ, କାହିଁକି ନେଇଯିବ, କିଏ ବା ତାକୁ ଅନେଇବ, କେହି ଅନେଇବାର ତାକୁ ପ୍ରୟୋଜନ ନଥାଏ। ଜାଣିଥାଏ ମତେ କେବଳ ସେତିକି ବେଳେ ମୋ ପ୍ରଭୁ ବ୍ୟତୀତ ଆଉ କେହି ଅନେଇବେନି। ସେଇପାଇଁ ସୁଖର ପାଇଥିବା ମଣିଷ ସମସ୍ତଙ୍କ ପାଖରେ ଆଶା ବାନ୍ଧେ। ଯେତେ ଆଘାତ ପ୍ରାପ୍ତ ହେଲେ ବି ମଧ୍ୟ କୁକୁର ରୁଟି ପାଇବା ପାଇଁ ଯେପରି ଅଥୟ ହୁଏ, ମଣିଷକୁ ଯେତେ ଆଘାତ ସମସ୍ତେ ଦିଅନ୍ତି ସୁଖ ପ୍ରାପ୍ତି ପାଇଁ, ସମସ୍ତଙ୍କ ପଛରେ ପଛରେ ଗୋଡ଼େଇଥାଏ। କିନ୍ତୁ ଦୁଃଖ ତାକୁ ମିଳିଛି, ସେ କାହା ପାଖକୁ ଯାଏନି, ଜାଣିଛି ତାର ଜାଗା କୋଉଠି ଏ ଦୁନିଆରେ ନାହିଁ, କେବଳ ଭଗବାନଙ୍କ ପାଦ ପଦ୍ମ ବ୍ୟତୀତ। ତେଣୁ ସେ ନିର୍ଣ୍ଣୟ କରି ନେଇଥାଏ, ଜୀବନରେ ଯୋଉ ଦୁଃଖ ନା, କେବଳ ଈଶ୍ୱର ହିଁ ମୋର ପ୍ରିୟ ଅଟନ୍ତି, ତାଙ୍କ ନାଁ ଦୁଃଖ ହାରି ଅଟେ। ହେଲା, ଆଉ ସୁଖ ବେଳରେ ସମସ୍ତେ ସାଥୀ ହେଇଥାନ୍ତି। କାହିଁକି ଜାଣିଛନ୍ତି ନା? ଆହୁରି ପାପରେ ତାକୁ ପ୍ରଲୋଭିତ କରିବା ପାଇଁ। ଦୁଃଖ ସମୟରେ ତାର ନିଷ୍କାମତା ଆସିଯାଏ, ପୁରା ଏକାନ୍ତ ଆସିଯାଏ, ସମସ୍ତେ ତାକୁ ଛାଡ଼ି ଚାଲିଯାଆନ୍ତି, କେବଳ ତା ପ୍ରଭୁ ଆଉ ସିଏ ହିଁ ଥାଏ। ତେଣୁ କହିଲେ, ପ୍ରଭୁ ଯଦି ମୋତେ ଦେଇପାରିବ, କୁନ୍ତି ରାଣୀ ମାଗିଥିଲେ ଦୁଃଖ ଦିଅ, ଭକ୍ତ ସବୁବେଳେ ମାଗୁଛି ସେଇଆକୁ ଦିଅ। ଆଜି ବୁଝିପାରୁଛି ସେଇ ମା ଜଣକ, ହେ ସନ୍ଥ, ହେ ମହାତ୍ମା, ଆଜି ଆପଣ ଆସିଲେ, ମୋ ପାଖରେ ଆଜି ଆପଣଙ୍କୁ ଦବା ପାଇଁ କିଛି ନାହିଁ। ସନ୍ଥ ଉପଗୁପ୍ତ କହୁଛନ୍ତି, ମା ତୋ ପାଖରେ କ'ଣ ଥିଲା କି ପୂର୍ବରୁ? ନା ସୌନ୍ଦର୍ଯ୍ୟ ରୂପ କୁଆଡ଼େ ଗଲା ମା ସେସବୁ? ନା କୁଆଡ଼େ ଚାଲିଗଲା ମୁଁ ଜାଣିପାରିଲିନି। ଆ ଭିତରେ କୁଆଡ଼େ କୁଆଡ଼େ ସବୁ ଚାଲିଗଲା। ଅତି ଆପଣାର ଲାଗୁଥିବା ମଣିଷମାନେ, ମୋ ପାଇଁ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସୁଥିବା ମଣିଷମାନଙ୍କୁ ଏବେ ଡାକିଲେ ବି କେହି ଶୁଣୁନାହାନ୍ତି। ଜାଣିଛୁ ମା, ତୋର ଭଲ ଦିନ ଆସିଛି। କାରଣ ଯୋଉ ଜିନିଷ ତୋ ପାଖକୁ ପାଇବା ପାଇଁ ଇଚ୍ଛା ଥିଲା, ସେ ଜିନିଷକୁ ଭଗବାନ ସର୍ବନାଶ କରିଦେଇଛନ୍ତି। କାରଣ ସେଇ ବସ୍ତୁ ଅନେକ ଲୋକଙ୍କୁ ଦିଗହରା କରିଦେଇଥିଲା, ଅନେକ ଲୋକଙ୍କ ଭିତରେ ଈଶ୍ୱରଙ୍କୁ ଦୂର କରିଦେଇଥିଲା, ପରିବାରକୁ ଦୂର କରିଦେଇଥିଲା। ଚିନ୍ତା କରେ ମା, ଯୋଉ ଜିନିଷ ତୋର ଅନେକ ଲୋକଙ୍କୁ ନଷ୍ଟ କରିଦେଇଥିଲା, ଆଜି ତାକୁ କରୁଣାମୟ ଭଗବାନ ତୋ ପାଖରୁ କାଢ଼ି ନେଇଯାଇଛନ୍ତି। ପଚାରୁଛି ସେଇ ମହିଳା ଜଣକ, ପ୍ରତିଦାନରେ ମତେ କଣ ଦେଇଛନ୍ତି? ନା ପ୍ରତିଦାନରେ ତତେ ଏବେ ଦେଇଛନ୍ତି ସନ୍ଥଙ୍କର ସାନ୍ନିଧ୍ୟ। ଯୋଉ କାନରେ ତୁ ଦିନେ କାମ ବିକାରର କଥା ଶୁଣୁଥିଲୁ, ସେଇ କାନରେ ଏବେ ଭଗବାନଙ୍କର ବାଣୀ ଶୁଣୁଛୁ। ଯୋଉଦିନ ତୋରି ରୂପକୁ ଦେଖି ହଜାର ହଜାର ମଣିଷ ପତଙ୍ଗ ଭଳିଆ ପଡ଼ି ନଷ୍ଟ ହେଇ, ପରିବାର ଭ୍ରଷ୍ଟ ହେଇ, ଜୀବନ ଭ୍ରଷ୍ଟ ହେଇ, ସାଧନା ଭ୍ରଷ୍ଟ ହେଇ ନଷ୍ଟ ହେଇଯାଉଥିଲେ, ଆଜି ତୋରି ଦୁଆର ମୁହଁରେ ଭଗବାନ ନେଇଯାଇଛନ୍ତି ବୋଲି ମୋ ଭଳି ସନ୍ଥ ଆଜି ତୋ ଦୁଆର ମୁହଁରେ ଖାଡ଼ା ହେଇଛି। ମା, ଆଉ ଅଳ୍ପ ସମୟ ଭିତରେ ତୋ ପ୍ରାଣ ପକ୍ଷୀ ଉଡ଼ିଯିବ, ମୁଁ ଜାଣିପାରୁଛି। ଈଶ୍ୱରଙ୍କୁ ଚିନ୍ତନ କରେ, ଯିଏ ଜନ୍ମ ଜନ୍ମାନ୍ତରର ସାଥୀ, ଯିଏ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ, ଆଉ ସମୟ ନାହିଁ, ତାଙ୍କୁ ଭଜନ କରିବା ପାଇଁ ପଡ଼ିବ। ବୋଲାନ୍ଦେ କବାନ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ
ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ନାରାୟଣ
ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 ଶ୍ରୀମନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ଶିବ ନାରାୟଣ, ହରି
ନାରାୟଣ ଶିବ ନାରାୟଣ।
ରାମ ନାରାୟଣ ବ୍ରହ୍ମା ନାରାୟଣ, ରାମ
ନାରାୟଣ ବ୍ରହ୍ମା ନାରାୟଣ।
ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ।
ତୁହି ତୁହି ନାରାୟଣ ମୁହି ନାରାୟଣ, ତୁହି
ନାରାୟଣ ନାରାୟଣ।
କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ମୁନିଜନ ମାନସ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ ନେଳି ନିଦାନ ଦେବ ହରେ। ଦେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, राधा रानी की, श्रीमद् भागवत_महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक